ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ। ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ ନେଇ ଆସିଛି ସେକେଣ୍ଡ ହ୍ୟାଣ୍ଡ ବା ୟୁଜ୍ଡ ଗାଡ଼ିର। ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ଆମ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ। ଉମାକାନ୍ତ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମର ରଥଯାତ୍ରା ବର୍ତ୍ତମାନ ଚାଲିଛି।
ହଁ।
ଜଗନ୍ନାଥ ଅଛନ୍ତି ଆମର ବାହାରେ, ମାଉସୀ ମାଙ୍କ ମନ୍ଦିର, ମାଉସୀଙ୍କ ପାଖରେ ଅଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆଜ୍ଞା।
ଦର୍ଶକ ବନ୍ଧୁଙ୍କ କଥା ଶୁଣିବେ, ସମସ୍ତ ମନୋକାମନା ରଖିବେ। ଆପଣଙ୍କ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ଅଛି, ପବିତ୍ର ରଥଯାତ୍ରାରେ କ'ଣ ଅଫର ଅଛି?
ଅଫର୍ ତ ପଛ କଥା।
ଆଜ୍ଞା।
ଆଉ ପ୍ରଥମେ ମୁଁ ଅଭିନନ୍ଦନ ଜଣେଇବି ରଥଯାତ୍ରାର ସମସ୍ତ ଓଡ଼ିଶାର ଆଉ ବିଶ୍ୱର।
ଆଜ୍ଞା।
ସିଏ ହେଉଛନ୍ତି ବିଶ୍ୱର ଠାକୁର, ଆମେ ଖାଲି ଓଡ଼ିଶାର ନୁହଁ, ସମସ୍ତଙ୍କର ଠାକୁର ସିଏ।
ବୁଝିଲ।
ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଆଉ ସବୁ ବହୁତ ବଢ଼ିଆ ହେଇଛି ଏ ବର୍ଷ। ଆମର 2 ବର୍ଷ କରୋନା ପିରିୟଡ଼ରେ ବହୁତ ଭକ୍ତ ବି ଯାଇପାରୁନଥିଲେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ସମସ୍ତେ ଆମର ଭକ୍ତ ଦର୍ଶକ ବନ୍ଧୁ ବି ଯାଇପାରୁଛନ୍ତି। ଆଉ ମୁଁ ରଥଯାତ୍ରାରେ ସମସ୍ତ ଦର୍ଶକ ବନ୍ଧୁ ଆଉ ଗୁରୁଜନ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣେଇବି ରଥଯାତ୍ରାର।
ଆଉ ଆମର ଯେମିତି ଭାଇ କହିଲେ, ତଥାପି କିଛି।
ଆଜି ରଥରୁ ଆରମ୍ଭ ହେବ, ଆଜି ଜଗନ୍ନାଥଙ୍କଠୁ ଆରମ୍ଭ ହେବ ନିଶ୍ଚୟ ଆଜ୍ଞା।
ତେବେ ଭାଇ, ଲୋକେସନଟା କହିଦିଅନ୍ତୁ ଜଳେଶ୍ୱର ପ୍ରିମିୟମ।
ଲୋକେସନଟା ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସିଛି, ଟୁୱାର୍ଡସ୍ ମାନେ ରସୁଲଗଡ଼ ସାଇଡ଼ରୁ ଆସିଛି, ତାହେଲେ ଆପଣଙ୍କର ସତ୍ୟବିହାର ଛକରୁ ରାଇଟ୍ ଟର୍ନ ପୁରୀ ଯିବା ରାସ୍ତାରେ ବାଇପାସ୍, ନ୍ୟୁ ଜଗନ୍ନାଥ ସଡ଼କ, ସେଇ ଜଗନ୍ନାଥଙ୍କ ନାଁ ଥିଲା ଜଗନ୍ନାଥ ସଡ଼କ, 50 ମିଟର ଡିଫରେନ୍ସ। ଯଦି ଜଣେ ଭୁବନେଶ୍ୱର, ସରି, କଟକ ସାଇଡ଼ରୁ ଆସୁଛି, ତାହେଲେ ହାଇଟେକ୍ ସ୍କୋୟାରରୁ ବାଁ ପଟ ସାଇଡ଼ରେ ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼ ପୁରୀ ଯିବା ରାସ୍ତା, ଯେଉଁଟା ଜଗନ୍ନାଥଙ୍କ ରାସ୍ତା ଯାଇଛି, ସେଇ ରାସ୍ତାରେ ମାତ୍ର 50 ମିଟର ଡିଷ୍ଟାନ୍ସ ଜଳେଶ୍ୱର ପ୍ରିମିୟମ୍। ସେ ପୁଣି OLX ଅଟୋସ୍ ରହିଛି ଆପଣଙ୍କର। OLX ଅଟୋସ୍ ହେଉଛି ଆମର କମ୍ପାନୀର ଇଏଟା, ବ୍ରାଣ୍ଡିଂଟା। ଆଉ ଜଳେଶ୍ୱର ପ୍ରିମିୟମ୍, OLX ଅଟୋସ୍।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ଏମିତି ପବିତ୍ର ଦିନ ରଥଯାତ୍ରାରେ, ଆମର ରଥଯାତ୍ରା ବର୍ତ୍ତମାନ ଯେଉଁ ଚାଲୁଛି ଅଛି ବି ବର୍ତ୍ତମାନ, ଆପଣ ଆସି ଗୋଟେ ବଢ଼ିଆ ୟୁଜ୍ ଗାଡ଼ି ବି ନେଇକି ଯାଇପାରିବେ, ସବୁ ଜିନିଷ ଚେକ୍ କରିକି। ତେବେ ଆମ ଚ୍ୟାନେଲ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ।
ଆମ ଆଇଡି ବି ରହିଛି ଜଳେଶ୍ୱର ପ୍ରିମିୟମ୍।
ଆଉ ତାଙ୍କର ଆଇଡି ବି ଅଛି ଜଳେଶ୍ୱର ପ୍ରିମିୟମ ଯାଇକି।
ଯେଉଁମାନେ ନୂଆ ଗାଡ଼ି ଚାହୁଁଛନ୍ତି, ଅପଡେଟ୍ ଗାଡ଼ି, ସମସ୍ତେ କହୁଛନ୍ତି ଭାଇ ହ୍ୱାଟ୍ସଆପ୍ରେ କ'ଣ ଲିଙ୍କ୍ ଅଛି, କ'ଣ ଗାଡ଼ି ଆସିଛି, କ'ଣ ଅଛି।
ଆଜ୍ଞା।
ଆପଣ ଜଳେଶ୍ୱର ପ୍ରିମିୟମର ଆପଣଙ୍କର ଇନଷ୍ଟା ଆଇଡ଼ିକି ଫଲୋ କରନ୍ତୁ। ଯାହା ଯାହା ଗାଡ଼ି ରହୁଛି ଆପଣଙ୍କର ସବୁ ନୂଆ, ଯେଉଁଦିନ ବି ଗାଡ଼ି ଆସି ପହଞ୍ଚି ସେଦିନର ଗାଡ଼ି ବି ଅପଡେଟ୍ ରହୁଛି। ଆପଣ ସେଇଠୁ ସବୁ ପ୍ରାଇସିଂ ଡିଟେଲ୍ସ ସବୁ ପାଇପାରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଆମେ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ, ଗାଡ଼ି ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, ତାର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ଆସୁଛି ତଳେ, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଜଳେଶ୍ୱର ପ୍ରିମିୟର କରେଣ୍ଟ ପ୍ରାଇସିଂ, ଷ୍ଟକ୍ର ପ୍ରାଇସିଂ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ଏଠି ଆଉ ଗୋଟେ ବାଲେନୋ, ଫାଷ୍ଟ ଗାଡ଼ି ଆମର ବାଲେନୋ ଗାଡ଼ି ଅଛି, ଗୋଟେ ଗ୍ରେ କଲରରେ ଅଛି।
ବାଲେନୋ ଆଜ୍ଞା। ହଁ, ଇଏ ଅଛି ଗ୍ରେ କଲର୍ର ବାଲେନୋ ଅଛି, 2016ର ଅଛି, ଜେଟା ଭେରିଏଣ୍ଟ, ମାନେ ଅଲମୋଷ୍ଟ ଟପ୍ର ତଳ ଭର୍ସନଟା।
ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ? ପେଟ୍ରୋଲ।
ପେଟ୍ରୋଲ। ଆଉ ବାଲେନୋ ଏତେ ସକ୍ସେସଫୁଲ୍ ଟ୍ରଷ୍ଟେଡ଼ ଗାଡ଼ି, ଯେଉଁଟାକି ନୂଆ ଯେତେବେଳେ ଲଞ୍ଚିଂ କଲା ସେତେବେଳେ ଲୋକ ୱେଟ୍ 8 ମନ୍ଥ, 6 ମନ୍ଥ ବି ୱେଟିଂ ରହିଛି, ଏ ଗାଡ଼ି ଆଭେଲେବୁଲ୍ ରହିଲା ନାହିଁ।
ଆଜ୍ଞା।
ଆଉ ଗାଡ଼ିଟି ୟା ଦେହରେ push button start, alloy wheel, air bag, ଆପଣଙ୍କ ରିଅର ୱାଇପର, ଡିଫଗର, ଫଗ୍ ଲ୍ୟାମ୍ପ, ସବୁ ଫୁଲି ଲୋଡ଼େଡ଼ ଫିଚର୍ସ ରହିବ। ଖାଲି ପ୍ରୋଜେକ୍ଟର ଲ୍ୟାମ୍ପ ଆଉ ଟଚ୍ ସ୍କ୍ରିନ୍ ଛାଡ଼ିକି, ଯେଉଁଟା ଆପଣଙ୍କ ଟପ୍ରେ ରହୁଛି, ସେଇ ଫିଚର୍ସ ଛାଡ଼ି ସବୁ ପ୍ରକାର ରହିବ। ପ୍ରାଇସିଂଟା ଗୋଟେ ଜେନୁଇନଲି ପ୍ରାଇସ୍ ଅଛି ଆଉ 5,60,000 ଟଙ୍କା। ପୁଣି ତା ବାଦେ ଡିସକାଉଣ୍ଟ, ନେଗୋସିଏସନ୍ ରହିବ। ଆଉ ଆପଣଙ୍କର ଇକୁ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ, ଇଜିଲି ରିଫାଇନାନ୍ସ। ଏ ଗାଡ଼ି ନେଲେ ଆପଣ 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ନେଇପାରିବେ।
08 ମାନେ କୋଉଟା ଗାଡ଼ି ଅଛି ଏଇଟା ଭାଇ?
08 ମାନେ କଳାହାଣ୍ଡି ରେଜିଷ୍ଟ୍ରେସନ୍ ଅଛି। ଆଉ ନମ୍ବର ବି ଗୋଟେ ଭଲ ୟୁନିକ୍ ନମ୍ବର ଅଛି, 3222। ଏ ଚଏସ୍ ନମ୍ବର, ଗୋଟେ ଫ୍ୟାନ୍ସି ନମ୍ବର ବି ପାଇପାରିବେ।
ମାଇଲେଜ କେତେ ଥିଲା ଭାଇ?
ମାଇଲେଜ ଆର ଆସିବ, ଚାଲିଛି 50,000। ଆଉ ଆଭରେଜ ଆର 18ରୁ 20 ଆସିବ। ମାରୁତି ଗାଡ଼ି ଆଉ ସବୁବେଳେ ମାଇଲେଜର ମାଷ୍ଟର ଆଉ ମେଣ୍ଟେନାନ୍ସ କମ୍, ସେଥିପାଇଁକା ଆଜି ଡେଟ୍ରେ ବହୁତ ସକ୍ସେସଫୁଲ୍ ଆଉ ସବୁଠୁ ହାଏଷ୍ଟ ବର୍ତ୍ତମାନ ଇଏ ଚାଲିଛି।
ଫାଇନାନ୍ସ କରିବା ଯଦି?
ଫାଇନାନ୍ସ କଲେ 1 ଲାଖ ଡିପିରେ ଆପଣ ଗାଡ଼ି ପାଇପାରିବେ।
ହେଇଯିବ, 4 ବର୍ଷ ପାଇଁ ହବ ଭାଇ।
ଆଜ୍ଞା, 4 ଇୟର୍ସ, 5 ଇୟର୍ସ ପର୍ଯ୍ୟନ୍ତ ବି କଭର କରିବ।
ଇନ୍ସୁରାନ୍ସ ଅଛି ଭାଇ ଗାଡ଼ିରେ?
ସବୁ ଅଛି, ଅପଡେଟ୍ ଅଛି
ତ ମିନିମମ୍ ଏଇନା ଯୋଉ ଅଛି, ଆପଣ କେତେ ବଜେଟ୍ରେ ଷ୍ଟାର୍ଟିଂ ହେଇଯାଉଛି ଗାଡ଼ି?
ଆଜ୍ଞା। ଷ୍ଟାର୍ଟିଂ ଆମ ପାଖରେ ମିନିମମ୍ ଟିକେ ବଜେଟ୍ ବାଲା ଅଛି, ଥ୍ରୀ ଲାକ୍ସ ପାଖାପାଖିରେ ଅଛି।
ଆଜ୍ଞା।
ଆଉ 3 ଲାକ୍ସ ଅନୱାର୍ଡ଼ସ୍ ରହିଛି। ଗୋଟେ ଭଲ ରେଞ୍ଜରେ, ମିଡ଼ିଲ୍ ରେଞ୍ଜରେ ଆଉ ଏସବୁ ରେଞ୍ଜରେ ରହୁଛି। ଏବେ ସବୁ ପ୍ରକାର ବଜେଟ୍ରେ ରହିଛି।
ଆଉ ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଜଳେଶ୍ୱର ପ୍ରିମିୟମ ଗାଡ଼ି ପାଇପାରିବ ପୁରା ଛୋଟ?
ଗାଡ଼ି ନେଇକି ଗାଡ଼ି ଷ୍ଟାର୍ଟିଂ ଆପଣ ଏକ୍ସପେକ୍ଟେସନ୍ ରଖନ୍ତୁ 50ରୁ 60 ଭିତରେ ରଖିଲେ ବି ଗୋଟେ 3-4 ଲକ୍ଷ ବଜେଟ୍ରେ ଗାଡ଼ି ବି ଆପଣ ରିଫାଇନାନ୍ସ କରି ନେଇପାରିବେ।
ତଥାପି ଷ୍ଟାର୍ଟିଂ 50-60 ହଜାର।
That two profile ଉପରେ ଡିପେଣ୍ଡ।
ଆସିବା କେତେ ଦିନ ଲାଗୁଛି?
RC 7 ଡେଜ୍ରୁ 15 ଡେଜ୍ ବି ବହୁତ ଶୀଘ୍ର ହେଇପାରୁଛି।
ଆଜ୍ଞା।
ଆଉ ଆମର RTOର କାମ କମ୍ୟୁନିକେସନ୍ ବି ବହୁତ ଶୀଘ୍ର ହେଇପାରୁଛି, ସେଥିପାଇଁ ଆମ ଟେନସନ୍ ନାହିଁ ଆଜ୍ଞା।
ଆଉ ଏଠି ଆଉ ଗୋଟେ ବ୍ଲାକ୍ କଲର୍ ଆମର କ୍ରେଟା ଅଛି, ହୁଣ୍ଡାଇ କ୍ରେଟା 1.4।
ହଁ, ସେ କଳା ଉପରେ ପଡ଼ିଥିଲା, ସେ ଜଗନ୍ନାଥଙ୍କର ସେ କଳା ଠାକୁର, ତାଙ୍କର ସେଇ କଳା ପ୍ରେମୀ ଆଉ ତାଙ୍କରି ନାଁରେ ଅଛି।
ଆଜ୍ଞା।
ବର୍ତ୍ତମାନ ବ୍ଲାକ୍ କଲର୍ରେ ଅଛି କଳା କ୍ରେଟା। ଆଉ ସେଇଟା ଅଛି 2015 ନଭେମ୍ବରରେ ଅଛି, 7,20,000 ଟଙ୍କା ପ୍ରାଇସିଂ ରଖାହେଇଛି।
ଆଜ୍ଞା।
ତାପରେ ଡିସକାଉଣ୍ଟ ନେଗୋସିଏସନ୍ ରହିବ। 2015 ଏଣ୍ଡିଂର ଗାଡ଼ି ଅଛି।
2015 ଏଣ୍ଡିଂର ଫାଷ୍ଟ ଓନର୍, ଆଉ ବେସ୍ ମଡ଼େଲଟା ଅଛି, ଡିଜେଲ।
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ବେସ୍ ମଡ଼େଲ୍ ଅଛି, କିନ୍ତୁ ଡିଜେଲ୍ ଅଛି, 1.4, ମାଇଲେଜ୍ ଟିକେ ଭଲ ରହିବ, 18ରୁ 20 ରହିବ।
ଆଉ କେତେ ଟଙ୍କା କହିଲେ ଏଇଟା?
ଏହାର 7,20,000 ଟଙ୍କା ପ୍ରାଇସିଂ ରଖାହେଇଛି।
7 ଲକ୍ଷ 20। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ସରିଯାଇଛି, ଆଉ ଆମେ ଇନ୍ସୁରାନ୍ସଟା ଆମର କଷ୍ଟମର ସହିତ ପ୍ରାଇସିଂ ଫାଇନାନ୍ସ ହେଲେ ଆମେ କରିକି ଦେବୁ।
ଭାଇ, କହିବା ଗାଡ଼ି ସେ ଓନର ଭାଇ କେମିତି ରଖିଥିଲେ?
ଓନର ଭଲ ରଖିଥିଲେ। ଆମ ପାଖରେ ଯେହେତୁ ଟିକେ ଡିମେରିଟ୍ କ'ଣ ରହିଲା ନା, ବେସ୍ ମଡ଼େଲକୁ ବ୍ଲାକ୍ କଲର୍ ସକାଶେ ବହୁତ ଦିନ ହେଲା ୱେଟିଂ ରହିଛି, କିନ୍ତୁ ଗାଡ଼ିରେ ସେମିତି ଡିମେରିଟ୍ ନାହିଁ। ପ୍ରାୟ ବି କମେଣ୍ଟ ଅଛି, ଭାଇ ଏ ଗାଡ଼ି ବହୁତ ଦିନ ରହିଲେ। ତାର ରିଜିନ୍ ହେଉଛି ଏଇଆ।
ଆଉ କହିବା ଇଏ ମାଇଲେଜ କେତେ ଆସୁଛି? 14 ସିସି?
ମାଇଲେଜ 18 ଆସିବ।
18।
ଆଜ୍ଞା।
ଏଇଟା ଧର ଡିପି ଧରିକି ଲକ୍ଷେ ଦେଢ଼ ଲକ୍ଷ।
ଡିପି ଲକ୍ଷରୁ 1.5 ଲକ୍ଷ, ଲକ୍ଷେ ତ ନୁହେଁ, 1.5 ଲକ୍ଷ ଟଙ୍କା ଆକାଉଣ୍ଟ ରଖନ୍ତୁ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଲେ ଆଉ ବାକି ହେଇପାରିବ।
ତେବେ ତା ପାଖରେ ଆମର ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ରେ, ଏପଟ ସାଇଡ଼୍ରେ ଦେଖିପାରୁଥିବେ ବୋଲେରୋ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ ଗାଡ଼ି।
ଏଇଟା ଅଛି ମହିନ୍ଦ୍ରାର ବୋଲେରୋ ZLX।
Top model ପୁରା।
ଟପ୍ ମଡ଼େଲ ଅଛି, 2020ର 2020 ଭର୍ସନ୍ ଅଛି। ଗାଡ଼ିଟି ପ୍ରାଇଭେଟ୍ ପର୍ସନାଲ ୟୁଜ୍ ଗାଡ଼ି ଅଛି। ଚକା ଷ୍ଟିପିନ୍ ବି ଇଭିନ୍ ଖୋଲା ହେଇନି, ଅରିଜିନାଲ୍ ଅଛି, କମ୍ପାନୀ ପେଣ୍ଟରେ ଅଛି, ରିପେଣ୍ଟ ଟଚଅପ୍ କିଛି ହେଇନି। ପ୍ରାଇସିଂ ରଖାହେଇଛି 8,40,000, ତା ବାଦ ବି ରେଟ୍ ଉପରେ ଡିସକାଉଣ୍ଟ।
40,000, ZLX top ମଡେଲ, 18ର, 20ର, ବାଲେଶ୍ୱର ନମ୍ବର ବି ଗାଡ଼ି ଅଛି, ଫାଷ୍ଟ ଓନର।
ହଁ, 8 20ର ଅଛି ଆଜ୍ଞା। ହଁ, ଯାଉଛି।
ଆଉ ସେ କେତେ ଚଲେଇଥିଲେ ଭାଇ ଗାଡ଼ି?
ଗାଡ଼ି ଚାଲିଛି ସେଇ 40,000 ପ୍ଲସ୍ ଚାଲିଛି।
ତେବେ ଆମର 20ର ପୁରା ଲାଟେଷ୍ଟ ମଡେଲ ZLX ଅଛି।
latest model ZLX ଅଛି, ଅରିଜିନାଲ୍ କଲର୍ ଅଛି, ରନିଂ ଅରିଜିନାଲ୍ ଅଛି, 40,000 ମାତ୍ର।
ଆଜ୍ଞା।
ଆପଣଙ୍କର ପ୍ରାଇସିଂ ରଖାହେଇଛି 8,40,000, ତା ବାଦ ରେଗୁଲାର ଆପଣଙ୍କ ପ୍ରାଇସିଂ ଉପରେ ଡିସକାଉଣ୍ଟ ରହିବ।
ଆଉ ଗାଡ଼ିଟା ପ୍ରାଇଭେଟ୍ ନମ୍ବରରେ ଅଛି ବାଲେଶ୍ୱରର। କେତେ ଟଙ୍କା ଡିପି ଲାଗିବ ଭାଇ?
ଆଜ୍ଞା। ଡିପି ଆପଣଙ୍କର 2 ଲକ୍ଷ 2.5 ଲକ୍ଷ ଦେବାକୁ ପଡ଼ିବ।
ଆଜ୍ଞା।
ବୋଲେରୋ ଗାଡ଼ି 2 ଲକ୍ଷ ପାଖାପାଖି ଦେବାକୁ ପଡ଼ିବ। ଆପଣ ଡାଉନ୍ ପେମେଣ୍ଟ ଦେଲେ ଆପଣ ନେଇପାରିବେ। ଆଉ ଗାଡ଼ି ଯିଏ ଖୋଜୁଥିବେ ଅରିଜିନାଲ୍ ଗାଡ଼ି, କିନ୍ତୁ ଅରିଜିନାଲ୍ ଗାଡ଼ି ହିଁ ପାଇବେ।
20ର ଗାଡ଼ି ଆଉ
ହଁ ନା, 20ର ଗାଡ଼ି, ଗାଡ଼ି କମ୍ପାନୀ ପେଣ୍ଟ ଅଛି, ଏପର୍ଯ୍ୟନ୍ତ ରିପେଣ୍ଟ ଟଚଅପ୍ ବି ହେଇନି।
ବଡି କଥା କହିବା?
ବଡ଼ି କଥା ପୁରା ଅରିଜିନାଲ୍ ଅଛି, ଯାହା ବି ଅଛି କମ୍ପାନୀ ମ୍ୟାନୁଫ୍ୟାକ୍ଚର୍ଡ ଅଛି, କିଛି ଆଫ୍ଟର ମାର୍କେଟ କିଛି କରାହେଇନି।
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି।
ତେବେ ଏଠି ଆପଣ ଦେଖିପାରୁଥିଲେ ଗୋଟେ ବୋଲେରୋ ଥିଲା, ଏପଟ ସାଇଡ଼୍ରେ ବି ଆଉ ଗୋଟେ ଆମର ବୋଲେରୋ ଅଛି, ସେଇ 7 ସିଟରରେ ଅଛି।
ହଁ, ଏଇ 7 ସିଟର ଅଛି, ସେଇ 2020ରେ ଅଛି, କିନ୍ତୁ ବଟ୍ କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା।
ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା। ଆଉ ରେଟ୍ ପ୍ରାଇସିଂ ତ ଜାଣିଛନ୍ତି, ଆସିଲା ପରେ ଡିସକାଉଣ୍ଟ ନେଗୋସିଏସନ୍ ରହିବ। ଆଉ ଗାଡ଼ି ବି ଦେଖିପାରୁଥିବେ କେମିତି କଣ୍ଡିସନ୍ ଅଛି, ଦୁଇଟାକ ବଢ଼ିଆ ଅଛି। ଲୋକ କମ୍ପାରିଜନ୍ କରି ତାଙ୍କୁ ଯେଉଁଟା ଚଏସ୍ ଥିବ ସେଇ ଗାଡ଼ିକି ସେ ପ୍ରିଫର।
ଗୋଟେ ପ୍ରାଇଭେଟ୍, ଗୋଟେ ଟ୍ୟାକ୍ସି, ଫାଷ୍ଟ ଓନର ବି ଅଛି।
ହଁ, ଗୋଟେ ହଁ, ଗାଡ଼ି ଫାଷ୍ଟ ଅଛି।
ଆଉ କେତେ ଗଡ଼ିଥିଲା?
ଗାଡ଼ି ଚାଲିଛି 70, 60, 70 ଚାଲିଛି ଆଜ୍ଞା।
60ରୁ 70 ହଜାର। 11 କୋଉଠା ଗାଡ଼ି ଅଛି?
11 ମାନେ ଆପଣ ବାରିପଦା ରେଜିଷ୍ଟ୍ରେସନ୍ ଅଛି।
ବାରିପଦା ରେଜିଷ୍ଟ୍ରେସନ, ଫାଷ୍ଟ ଓନର ବି ଗାଡ଼ି ଆପଣଙ୍କୁ ମିଳିଯିବ।
ହଁ,
ଆଉ ଗାଡ଼ିଟା ଆମର ଅଛି ଏଇଟା ଆମର, ଏଇଟା କୋଉ ZLX, SLX କ'ଣ ଅଛି?
ଏଇଟା ଅଛି ଆପଣଙ୍କର ପାୱାର ପ୍ଲସ୍ SLX ଅଛି ଆଜ୍ଞା।
SLX, ସେଇଟା ZLX।
ସେଇଟା ZLX ଥିଲା। ଆଉ ପାଖାପାଖି ରେଟ୍ରେ ଅଛି, ପାଖାପାଖି ମଡ଼େଲ୍ ବି ଅଛି।
ଆପଣ ଦେଖନ୍ତୁ।
ଆପଣ କଷ୍ଟମର ଉପରେ ଡିପେଣ୍ଡ କରୁଛି ସେ କେଉଁ ଗାଡ଼ିକି ପ୍ରିଫରେବଲ୍ କରିବେ ଆଜ୍ଞା।
ଆଉ ବର୍ତ୍ତମାନ ଭାଇ ଖରା ଦିନ, ବର୍ଷା ଦିନ ହାତରେ କିନ୍ତୁ ଖରା ତ ଗୁଳୁଗୁଳି ବହୁତ ଲାଗେ।
ନିଶ୍ଚୟ ଗୁଳୁଗୁଳି ରହୁଛି ନା, ଏସି ସବୁ ରହୁଛି।
ସବୁ ଗାଡ଼ିର ଏସି କେମିତି ରହୁଛି?
ଆଉ ଯଦି କିଛି ଏସି ହଉ କି ମେକାନିକାଲ ଡିଫଲ୍ଟ ଥିବ, ଆମେ ସେଇଟା କରିକି ଦେଉଛୁ ଆମ ପିରିୟଡ଼ ଭିତରେ।
ଆଜ୍ଞା।
ଆଉ ଆମେ ଯେତେ ଯାହା ବି କଷ୍ଟମର ତାଙ୍କ ଆଡ଼ୁ ଯାଉଛନ୍ତି କରିବା ପାଇଁ, କହିବା ପାଇଁ, ସବୁ କରାହେଇକି ଦିଆହେଉଛି।
ଏଠି ଆଉ ଗୋଟେ ରେଡ୍ ହ୍ୱାଇଟ୍ରେ ଆମର ଅଛି ମହିନ୍ଦ୍ରା XUV 300, compact SUV ଭିତରେ ବେଷ୍ଟ ଗାଡ଼ି।
Mahindra XUV କମ୍ପାକ୍ଟ ବେଷ୍ଟ ଗାଡ଼ି। ଆଉ ସବୁଠୁ ସେଫ୍ଟି ଫିଚର୍ସରେ ବହୁତ ସାରା ଫିଚର୍ସ ଆପଣଙ୍କର, ଖାଲି 8 ଏୟାର ବ୍ୟାଗ୍ସ ରହିବ ଆ ଦେହରେ, କିଲେସ୍ ଏଣ୍ଟ୍ରି। ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ, 88 ଅପସନାଲଟା।
ଆଜ୍ଞା।
ଏଥିରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣ ସନରୁଫ୍ ପାଇବେ। ଆଜିକା ଡେଟ୍ରେ ଏଇ ବଡ଼ ମିଡଲ୍ ସେଗମେଣ୍ଟ ହଉ କି ସେଡାନ୍ କ୍ଲାସ୍ ହଉ, ଲୋକ ସଦାବେଳେ ସନରୁଫ୍ ପ୍ରିଫରେବଲ୍ କରୁଛନ୍ତି। ଆଉ ସନରୁଫ୍ ଗାଡ଼ି ଯେଉଁମାନେ ଖୋଜୁଥାନ୍ତି XUV 300ରେ, ସେଇଟା ଆମ ପାଖରେ ପାଇପାରିବେ। ଆଉ ପୁଣି 2019 ଏଣ୍ଡିଂର ଗାଡ଼ି ଅଛି।
ଆଜ୍ଞା।
ପ୍ରାଇସିଂ ରଖାହେଇଛି 9,50,000 ଟଙ୍କା। ରେଟ୍ ଉପରେ ଯାହା ଆସିବ, ଏଇଠି ସ୍ପଟ୍ ଉପରେ ଡିସକାଉଣ୍ଟ ବାର୍ଗେନିଂ ପାଇବେ। ଆଉ ଗାଡ଼ିରେ ଫିଚର୍ସରେ ଭରପୁର ରହିଛି, ଆପଣଙ୍କୁ କିଛି ଆଫ୍ଟର ମାର୍କେଟ ଲଗାଇବାକୁ ପଡ଼ିବ, ସବୁ କମ୍ପାନୀ ଇନବିଲ୍ଡ ଦେଇଛି ଆଜ୍ଞା।
88 ଅପସନାଲ୍, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି ଆଜ୍ଞା।
ପେଟ୍ରୋଲ। ଆଉ ସେ ଗାଡ଼ି ଭାଇ କେତେ ଚଲେଇଥିଲେ?
ଚଲେଇଛନ୍ତି, କମ୍ ଚାଲିଛି, ବିଲୋ 20, 18,000, 18,000 ଭିତରେ ହିଁ ଚାଲିଛି।
ମାନୁଆଲଟା ଅଛି କି?
ମାନୁଆଲ୍ ଅଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ ଏଥିରେ ସେଇ 14 ଆଭରେଜ ରଖନ୍ତୁ ଟାର୍ଗେଟ୍।
ପାୱାରଫୁଲ୍ ଗାଡ଼ି ଯେହେତୁ 12 ସିସି, କିନ୍ତୁ ଆମର ଟର୍ବୋ ଇଞ୍ଜିନ୍ ସାଙ୍ଗରେ ଆପଣ ଗାଡ଼ିଟି ଆପଣଙ୍କୁ ମିଳିଯିବ।
ପାୱାରଫୁଲ୍ ଗାଡ଼ି ରହିବ, ଟର୍ବୋ ଇଞ୍ଜିନ୍ ରହୁଛି, ବହୁତ ମାଇଲେଜ ମାଇଲେଜ ନାହିଁ, ଗାଡ଼ି କମ୍ଫର୍ଟେବଲ୍ ହିସାବରେ ପାଇବେ। ଆଉ ବହୁତ ବଢ଼ିଆ ରହିବ, ସେଫ୍ଟି ଫିଚର୍ସ ଗାଡ଼ି ବଢ଼ିଆ, କ୍ୟୁଟ୍ ଲାଗେ ଗାଡ଼ି।
ଗାଡ଼ିଟା ବି ବହୁତ ବଢ଼ିଆ ଦେଖାଯାଉଛି।
ମିଡ୍ ସେଗମେଣ୍ଟରେ ବହୁତ ଡିମାଣ୍ଡିଂ ଗାଡ଼ି ଗୋଟେ ହେଲା କ୍ରେଟା, ଆଉ ଏଟା ଇଏ XUV 300।
500 ସାନ ଭାଇ। ଆଉ ଏଇଟା କହିବା ସାନ ବାବା କିଛି ଆଉ କହିବା ଭାଇ, ଆମର କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ସାନ ଭାଇ ଆଉ 300 ଆଉ ସିଏ ବାପା, ସିଏ ହେଉଛି ସାନ ବାପା। ଆଉ ଡାଉନ୍ ପେମେଣ୍ଟ 2 ଲକ୍ଷ ପାଖାପାଖି ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
କେତେ ବର୍ଷ ଫାଇନାନ୍ସ ହବ?
5 ବର୍ଷ ହେଇପାରିବ, 5 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ତଥାପି
ସେଇଟା କଷ୍ଟମର ପ୍ରିଫରେବଲ୍, କେତେ ଇୟର୍ ଯାଏଁ ନେଇପାରିବ।
3-4 ଲକ୍ଷ ଟଙ୍କା ଦେଲେ କେତେ EMI ଆସିବ?
EMI ଯଦି 4 ଲକ୍ଷ ଜଣେ ଦେବ, 6 ଲକ୍ଷ ଲୋନ୍ ହେଲେ 13,000 ପ୍ଲସ୍ ଆସିବ।
13,000 ପ୍ଲସ୍। ସେଇଟା ଆଭରେଜ କହୁଛି, ଆପଣ ବଢ଼ିପାରେ କମିପାରେ।
ଆଭରେଜ କହୁଛି, ତାପରେ କମ୍ ହେଇପାରେ, ସେଇଟା ଡିପେଣ୍ଡ କରୁଛି, ଆପଣ ଜାଣିଛନ୍ତି।
ଆର ଇନ୍ସୁରାନ୍ସ ଅଛି?
ସବୁ ଅଛି ଆଜ୍ଞା, ଅପଡ଼େଟ୍ ଅଛି।
ଇଏ ଭାଇ ସର୍ଭିସିଂ କେତେ ଟଙ୍କା ଆସିବ
ସର୍ଭିସିଂ କମ୍ ରହିବ, ପେଟ୍ରୋଲରେ ସର୍ଭିସିଂ କମ୍।
ତଥାପି?
ଆପଣ ସୋରୁମ୍ରେ କରିପାରିବେ, ବାହାରେ ବି କରିପାରିବେ। ସର୍ଭିସିଂ ନର୍ମାଲ୍ 2000 25 ଭିତରେ ହେଇଯିବ
ଦୁଇଟା ଗାଡ଼ି ଆମର ଥୁଆ ହେଇଛି କମ୍ପାକ୍ଟ ଏସ୍ୟୁଭିରେ, ଆପଣଙ୍କ ଚଏସ୍ କୋଉଟା ରହିବ, ଏଟା ନା ସେଇଟା ରହିବ?
ଆଜ୍ଞା। ନା, ମୋତେ ବୋଥ୍ ଆର୍ ଚଏସ୍। କ୍ରେଟା ବି ସବୁଠୁ ମୋଷ୍ଟ ମାନେ ସକ୍ସେସଫୁଲ୍ ଆଉ ଏ କମ୍ପାକ୍ଟ ଏସ୍ୟୁଭିରେ ରାଜା କହିବାକୁ ଗଲେ। ଆଉ ସବୁଠୁ ହାଏଷ୍ଟ ସେଲିଂ ବର୍ତ୍ତମାନ କମ୍ପାକ୍ଟ ଏସ୍ୟୁଭିରେ କ୍ରେଟା।
କ୍ରେଟା।
ଆଉ ଯାହା ମୁହଁରେ ଶୁଣିବେ ସଦାବେଳେ କ୍ରେଟା ହେଲା। କ୍ରେଟା ହେଉଛି ଗୋଟେ ଦମଦାର ଗାଡ଼ି।
ନୂଆ କେତେ ଦିନ ଲାଗୁଛି ଆଣିବାକୁ? ୱେଟିଂ?
ନୂଆ ୱେଟିଂ ସବୁ ଗାଡ଼ିରେ, ବେସ୍ ସିକ୍ସ ଗାଡ଼ିର ବହୁତ ଟାଇମିଂ 2 ମାସ 3 ମାସ ରହୁଛି। ଲୋକ ବି ଇରିଟେଡ଼ ହେଇଯାଉଛନ୍ତି, ଲାଷ୍ଟକୁ ସେକେଣ୍ଡ ହ୍ୟାଣ୍ଡ ନେଇଯାଉଛନ୍ତି, କାହିଁକିନା ଏତେ ଦିନ ଗୋଟେ ଇଚ୍ଛା, ଗୋଟେ ଇଣ୍ଟରେଷ୍ଟ ଗୋଟେ ଜିନିଷ ସମସ୍ତଙ୍କର ଥାଏ।
ପଇସା ଅଛି କିନ୍ତୁ ନେଇପାରୁନାହାନ୍ତି।
ପଇସା ଅଛି, ନେଇପାରୁନାହାନ୍ତି, ଏଇ ହେଲା ଜିନିଷ ଆଜ୍ଞା।
ଆଉ ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି 1.4ର ଏସ୍ ପ୍ଲସ୍ଟା, ଯେଉଁଟା 15 ଏଣ୍ଡିଂର ଗାଡ଼ି ଅଛି।
ଏସ୍ ପ୍ଲସ୍।
ଗାଡ଼ି ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 55000055 ଅଛି।
ଆଜ୍ଞା।
ପ୍ରାଇସିଂ ରଖାହେଇଛି 8,20,000 ଟଙ୍କା। 2015 ଏଣ୍ଡିଂର ଗାଡ଼ି। ପ୍ରାଇସିଂ ନେଗୋସିଏସନ୍ ରହିବ, ଡିସକାଉଣ୍ଟ ରହିବ ଆପଣ ଏଠିକି ଆସିଲା ପରେ। ଆଉ ଏଥିରେ alloy wheel, touch screen, music system ରହିଛି, ସବୁ ଅପଡ଼େଟ୍ ଅଛି। ଆଉ ପ୍ରାଇସିଂଟା ଗୋଟେ ଜେନୁଇନ୍ ପ୍ରାଇସ୍ ରହିଛି।
18।
ଆଜ୍ଞା।
4.5 ବର୍ଷ ପାଖାପାଖି ହେଇଗଲା।
ହଁ।
ଆଉ କେତେ କ'ଣ ଚାଲିଥିଲା?
ଗାଡ଼ି ଚାଲିଛି ଭାଇ, ଏଇଟା 70,000 ପାଖାପାଖି ଚାଲିଛି।
ଫାଷ୍ଟ ଓନର?
ହଁ, ସେକେଣ୍ଡ ଅଛି।
ସେ ଗାଡ଼ି ଭାଇ ଓନର କେମିତି ରଖିଥିଲେ?
ଓନର ଭଲ ରଖିଥିଲେ।
ଆଜ୍ଞା।
ସେକେଣ୍ଡ ଓନରରେ ଗାଡ଼ି ଅଛି।
ଆଉ ଏଇଟା ଭାଇ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଏଇଟା 2.5 ଲକ୍ଷ, 2 ଲକ୍ଷରୁ 2.5 ଲକ୍ଷ।
8 ଲକ୍ଷ କେତେ କହିଲେ?
8,20,000 ଅଛି।
ଏ ମାଇଲେଜ ବି ସେମ୍ 17 18 ଆସିବ।
ମା ବଢ଼ିଆ ଆସିବ, 17 18 ଆସିବ।
14 ସିସି ଯେହେତୁ।
ୱାନ୍ ପଏଣ୍ଟ, ହଁ, 14 ସିସି, ତାର ଆଭରେଜ୍ ଭଲ ରହିବ। 1.4ଟା ମାଇଲେଜ୍ ଆଭରେଜ୍ ଭଲ ରହିବ।
ଭାଇ, ଗାଡ଼ି କିଛି କାମ ନାହିଁ ତ?
ନା, ଗାଡ଼ି ଜିରୋ ୱାଣ୍ଟିଂ ଅଛି।
ତା ପାଖରେ ଆମର ହୁଣ୍ଡାଇର ଆଉ ଗୋଟେ ବି ଅଛି, i20 active ଅଛି। ଏଇଟା ହ୍ୱାଇଟ୍ କଲର୍ ଅଛି। ଏଇଟା କୋଉଠା ଗାଡ଼ି?
ଏଇଟା ଅଛି ଆମର ଭଞ୍ଜନଗର OD 32 ଅଛି।
ଆଜ୍ଞା।
ଆଉ ଗାଡ଼ି ଅଛି 2017 ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,50,000, ତା ବାଦ ବି ରେଟ୍ ଉପରେ ଡିସକାଉଣ୍ଟ ରହିବ। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଫିଜିକାଲି ଦେଖିପାରୁଥିବେ। ଆ ଦେହରେ ସବୁ ପ୍ରକାର ଫିଚର୍ସ ପାଇବେ, DRL, projector lamp. ଆର ପ୍ରାଇସିଂ ରଖାହେଇଛି 6,50,000, ତା ବାଦ ରେଟ୍ ଉପରେ ବାର୍ଗେନିଂ ନେଗୋସିଏସନ୍ ରହିବ।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ୍ ଅଛି। ଆର ଆଭରେଜ୍ ବଢ଼ିଆ ଆସିବ, 20 ପାଖାପାଖି ଆସିବ।
ଡିଜେଲ। ଡିଜେଲ ଯେହେତୁ ଇଏ ପାୱାରଫୁଲ୍ ବି ରହିବ, ଆପଣଙ୍କ ମାଇଲେଜ ବି ଠିକ୍ ଠାକ୍ ଆସିବ।
ଡିଜେଲ ପାୱାରଫୁଲ୍ ବି ରହିବ, ସିସି ପାୱାର ବି ରହିବ, ମାଇଲେଜ୍ ବି ରହିବ, ସବୁଆଡ଼ୁ ସବୁ ଆଙ୍ଗେଲରୁ ବଢ଼ିଆ ରହିବ।
ଏଟାର ଇନ୍ସୁରାନ୍ସ ଅଛି?
ସବୁ ଅପଡ଼େଟ୍ ଅଛି।
କେତେ ଟଙ୍କା ପଡ଼ିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ 1.5 ଲକ୍ଷ ଟଙ୍କା।
ପ୍ରାଇସିଂ କେତେ ଅଛି ଗାଡ଼ିର?
ପ୍ରାଇସିଂ 6,50,000, ତା ବାଦ ରେଟ୍ ଉପରେ ପ୍ରାଇସିଂ ଉପରେ ଡିସକାଉଣ୍ଟ।
16 ନା 17?
ଇଏ ଅଛି 17।
17। 6 ଲକ୍ଷ 50, ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ।
ଆଜ୍ଞା।
3-4 ବର୍ଷ ପାଇଁ ହେବ।
5 ବର୍ଷ ହେଇପାରିବ।
ତଥାପି ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆମର ଯଦି ଜଣଙ୍କର ଇନକମ୍ ପ୍ରୁଫ୍ ରହୁଛି, ତାର ଆନୁଆଲି 7.8 ଫ୍ଲାଟ୍ରେ, 7.5 ହେଇପାରେ, 7.8 ହେଇପାରେ।
ଆଜ୍ଞା।
Rate of interest that to customer profile, CIBIL score ସବୁ ଉପରେ ଡିପେଣ୍ଡ କରୁଛି। ଆପଣ ଡକୁମେଣ୍ଟ ଦେଲା ପରେ ଜଣାପଡ଼ିବ।
ଏବେ ଏପଟ ସାଇଡ଼୍ରେ ଆମର ଆଉ ଗୋଟେ କହିବା ପୁରା ଲାଟେଷ୍ଟ ଗାଡ଼ି ଅଛି, ହୁଣ୍ଡାଇ ଗ୍ରାଣ୍ଡ i10 ନିଅସ୍, ଏ ଯେଉଁ ଔରା।
ନିଅସ୍ ନାହିଁ, ଏଇଟା ହେଉଛି ହୁଣ୍ଡାଇର ଓରା। ଆଉରା 2020 version, BS6 version ଅଛି। ଗାଡ଼ିଟା ସବୁଠୁ ପ୍ଲସ୍ ହେଲା 2020 ମଡ଼େଲକୁ ବିଲୋ 20 ରନିଂ କରିଛି, 20,000 ହିଁ ରନିଂ କରିଛି। ଆଉ ଗାଡ଼ି ବି ନମ୍ବର ଗୋଟେ ଫ୍ୟାନ୍ସି ନମ୍ବର, ଗାଡ଼ି କମ୍ପାନୀ କଲର୍ ଅଛି। ଆଜିକା ଡେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ଅଛି, ମାନେ ଯାହା ବି ଅଛି ଅରିଜିନାଲ୍ ଅଛି, ଜେନୁଇନ୍ ଅଛି। ଆପଣ ଜଣେ ନୂଆ ଗାଡ଼ି ଭଳିଆ ଆକୁ ଖାଲି ଫିତା ବାନ୍ଧି ଘରକୁ ନେବେ, କେହି କହିବେନି ସେକେଣ୍ଡ ହ୍ୟାଣ୍ଡ ଆଣିଛି। ଆଉ ଗାଡ଼ି ବି ଦେଖିପାରୁଥିବେ, ଆଲୟ ହ୍ୱିଲ୍ଟା ସବୁଠୁ ବହୁତ ବଢ଼ିଆ ଲାଗୁଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍। ଏ ଆଲୟ ହ୍ୱିଲ୍ର ଖାସିୟତ ହେଲା ଡାଇମଣ୍ଡ କଟ୍ ରହିବ ଆଲୟ ହ୍ୱିଲ୍ଟା, ଆପଣଙ୍କର ଗ୍ରେ ଟାଇପ୍ର କଲର୍ ଆସେ, ସବୁଠୁ ବହୁତ ବଢ଼ିଆ ଲାଗେ, ମାଡ଼ିକି ମାନୁଛି।
ଗାଡ଼ିକୁ ମାନୁଛି ପୁରା।
ଆଉ ଆ ଦେହରେ ଆପଣଙ୍କର ଇଣ୍ଟେରିୟର ମ୍ୟୁଜିକ୍ ସିଷ୍ଟମ୍ ପୁରା ଇନବିଲ୍ଟ ଟଚ୍ ସ୍କ୍ରିନ୍ ବାଲା ରହୁଛି, ବହୁତ ସାରା ଫିଚର୍ସ ରହୁଛି।
ଏଟା ପେଟ୍ରୋଲ ଅଛି ନା ସିଏନଜି? ଖାଲି ଖାଲି ପେଟ୍ରୋଲ।
ପେଟ୍ରୋଲ ଅଛି ଆଜ୍ଞା।
କୋଉ ଭେରିଏଣ୍ଟ ଅଛି ଏଟା?
ଏଇଟା ଅଛି ଆପଣଙ୍କର ଓରାର SX ମଡ଼େଲଟା।
SX model, ମାନେ ଗୋଟେ ମଡେଲ ତଳକୁ।
ହଁ, ଗୋଟେ
ଏବେ ଏ ଗାଡ଼ିଟା ଭାଇ କେତେ ଚାଲିଥିଲା? 20,000 ତଳେ।
ଗାଡ଼ି 20,000 ଭିତରେ ରନିଂ ହେଇଛି, ବିଲୋ 20 ରନିଂ ହେଇଛି। ଗାଡ଼ି ବି କମ୍ପାନୀ ଟାୟାର, ଷ୍ଟେପିନ୍ ଅନ୍ ୟୁଜ୍। ଯିଏ ନେବା ପାଇଁ ଲୋକ ଆସିଥିବ, ଏ ଗାଡ଼ି ପାଇଁ କେବେ ବି ରିଟର୍ନ କରିବ, ମୁଁ ଏତିକି ମାନେ ଇଏ କରିବ, କାହିଁକିନା ଗାଡ଼ିରେ ନେଗେଟିଭ୍ କିଛି ନାହିଁ। ଯାହା ବି କଥା ହେବ ପ୍ରାଇସିଂ ଉପରେ ପୋଷେଇ ପାରେ ନ ପୋଷେଇ ସେଇଟା କଷ୍ଟମର ରୁହେ, କିନ୍ତୁ ଗାଡ଼ି ଉପରେ କିଛି ନେଗେଟିଭ୍ ହିଁ ପାଇବେନି।
20ର ଗାଡ଼ି ଆଉ ମାଇଲେଜ ଏଥିରେ କେତେ ଅଛି ନୂଆ?
20ର ଗାଡ଼ି କିଛି ଦେଖିବାର ନାହିଁ। ମାଇଲେଜ ଆପଣଙ୍କର ଆ ଦେହରେ ଆସିବ 17ରୁ 18, 18 ପାଖାପାଖି କଭର କରିବ।
17। ଆପଣ ଗାଡ଼ି କେନ୍ତା ଲାଗୁଛି, ଇଞ୍ଜିନଟା କହିବା, ଆପଣ ତ ଚଲେଇଥିବେ।
ଗାଡ଼ି ବହୁତ ବଢ଼ିଆ ଲାଗୁଛି। 1.2 ଅଛି ଏଇଟା ଆପଣଙ୍କର।
ଆଜ୍ଞା।
1.2ଟା ଆପଣଙ୍କର ଭେନ୍ୟୁରେ ବି 1.2 ବାଲା ଆସୁଛି ବି, ସେମିତି ଚଲେଇଲା ଭଳିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବହୁତ ସାରା ଫିଚର୍ସ ଦେଇଛି ଏଥିରେ। ଡୁଆଲ୍ ଏୟାର ବ୍ୟାଗ୍ ରହିଛି ଆପଣ, ABS, mirror fold, full touch screen, rear camera, rear sensor ରହୁଛି, ଆପଣଙ୍କର ଡବଲ ଏସି ଭେଣ୍ଟ ବି ରହୁଛି।
ଆଉ ଗୋଟେ ଖାସ୍ କଥା, ତା ଇଣ୍ଟେରିୟର ଆପଣ ଯଦି ଦେଖେଇବି, ପୁରା ସବୁଠୁ ପ୍ରିମିୟମ ଯଦି କହିବା, ଏଇ ଗାଡ଼ିର ଇଣ୍ଟେରିୟର ଯଦି କହିବା ଆପଣ, ବହୁତ ବଢ଼ିଆ ଦେଖାଯାଏ।
ପ୍ରିମିୟମ ଗାଡ଼ି ଭଳିଆ ହିଁ ଲାଗେ। ପ୍ରିମିୟମ ଗାଡ଼ି, ସତ କଥା, ପ୍ରିମିୟମ ଭଳିଆ ଫିଲ୍ କରେ ଆଉ ବଢ଼ିଆ ଲାଗୁଛି ଗାଡ଼ି ବି। କେହି ଏକ ଗାଡ଼ି ନେବେ ଚଲେଇବେ, ଗୋ ଟୁ ଡ୍ରାଇଭ୍ ନେବେ ଚଲେଇବେ ଆଜ୍ଞା। ଜିରୋ ୱାଣ୍ଟିଂ ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଟାଇପ୍ର ବର୍ଷେ 2 ବର୍ଷ ଗାଡ଼ି କିଣିବା ପାଇଁ, କେବେ ବି ଆଜ୍ଞା ରିଟର୍ନ କରିବେନି ଗାଡ଼ି ପାଇଁ।
କେତେ ଟଙ୍କା ଭାଇ ଆସିବ?
7 ଲକ୍ଷ ଏକ୍ସପେକ୍ଟେସନ୍ ରହିଛି, କିନ୍ତୁ ବଟ୍ ଭଲ ପ୍ରାଇସ୍ରେ ଡିସକାଉଣ୍ଟ ରହିବ।
ଆଜ୍ଞା।
ଆଉ ରଥଯାତ୍ରା ସ୍ପେଶାଲଟା ଏଇଥିରେ ହିଁ ଆମେ କରିବୁ। ଆଉ ରଥଯାତ୍ରା କଥା ଯେଉଁଟା ପଡ଼ିଥିଲା ଆମର ପବିତ୍ର ରଥଯାତ୍ରା, ତା ପାଇଁ ଆମର ଯିଏ ଏଇ ରଥଯାତ୍ରା ବାହୁଡ଼ା ଭିତରେ ଯିବ, ନିହାତି ହେଭି ଡିସକାଉଣ୍ଟ ଠାକୁରଙ୍କ ନାଁରେ ଆମେ କରିବୁ।
ଆଉ 1229 ବଢ଼ିଆ ନମ୍ବରଟା ବି ଅଛି।
ଗାଡ଼ି ନମ୍ବର ବଢ଼ିଆ, 1229। ଆଉ ଗୋଟେ ଭୁବନେଶ୍ୱର ଗାଡ଼ି ଅଛି, ଗୋଟେ ନମ୍ବର ବି ୟୁନିକ୍ ନମ୍ବର।
ଭୁବନେଶ୍ୱର ଗାଡ଼ି ଅଛି।
ଆଉ ଆମର 9 ନମ୍ବରଟାକୁ ଓଡ଼ିଆରେ ଲକି ନମ୍ବର, ଗୋଟେ ଶୁଭ ନମ୍ବର ବି ମାନନ୍ତି, କାର ଉପରେ ମାନନ୍ତି।
କାରରେ କାର୍।
ଆଉ ସେଇଟା 9ରେ ଅଛି।
ଆଉ କହିବ ଭାଇ, ଏଇଟା ଭାଇ କେତେ ଟଙ୍କା ଡିପି ପଡ଼ିବ?
ଏଥିରେ ଆପଣଙ୍କର 1.5 ଲକ୍ଷ ପ୍ଲସ୍ ରହିବ ଡାଉନ୍ ପେମେଣ୍ଟ।
ଏଇଟା କମ୍ପାନୀ ୱାରେଣ୍ଟି ଥିବ ବୋଧେ।
କମ୍ପାନୀ ୱାରେଣ୍ଟି ଅଛି ଆଜ୍ଞା।
ତା ପାଖରେ ଆପଣ ଜବରଦସ୍ତ most demandable sedan.
Most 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 almost most.
ସବୁଠୁ ଡିମାଣ୍ଡିଂ ହୋଣ୍ଡା ସିଟିର ସନରୁଫ୍। ଆଉ ଆମେ ସବୁଦିନ ହିଁ ଫେସ୍ କରୁ, ଭାଇ, ହୋଣ୍ଡା ସିଟିର ସନରୁଫ୍ ଅଛି, ହୋଣ୍ଡା ସିଟିର ସନରୁଫ୍ ଅଛି। କିନ୍ତୁ ବଟ୍ ଗୁଡ୍ ଚାନ୍ସ ଅଛି, ବର୍ତ୍ତମାନ ହୋଣ୍ଡା ସିଟିର ଆମେ ସନରୁଫ୍ ଭର୍ସନ୍ ଅଛି ଆଉ 2016ର ପେଟ୍ରୋଲ ଭେରିଏଣ୍ଟ ଅଛି। ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା। କିନ୍ତୁ ତା ବାଦ ବି ରେଟ୍ ଉପରେ ଡିସକାଉଣ୍ଟ ବାର୍ଗେନିଂ, ବଟ୍ that ଏଇ ଜାଗା ଉପରେ ପହଞ୍ଚିଲେ ଡିସକାଉଣ୍ଟ ବାର୍ଗେନିଂ। ଆଉ ସମସ୍ତେ ଫୋନ୍ରେ ବି କହନ୍ତି, ଭାଇ, କେତେ ରେଟ୍ ଫାଇନାଲ୍ ହେବ, ଆମେ ଜାଣିଲେ ଯିବୁ। ଫୋନ୍ରେ ଆଜ୍ଞା ରେଟ୍ଟା ଗୋଟେ ପ୍ରାଇସିଂ ଫାଇନାଲ୍ ହୁଏନି। ଯେତେବେଳେ ନେବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ଆପଣ ଆସନ୍ତୁ, ଆମେ ନିଶ୍ଚୟ ଗୋଟେ ବେଷ୍ଟ ପ୍ରାଇସ୍ କରିବୁ, ଯେଉଁଟାକି ଜଣେ କଷ୍ଟମର ନେଇପାରିବେ। ଆମେ ଏମିତି ହାୟର ପ୍ରାଇସ୍ କହିକି କଷ୍ଟମର ରିଟର୍ନ କରିବା କି ଆମର ସେମିତି ମୋଟିଭେସନ୍ ନାହିଁ।
ଭାଇ, ପେଟ୍ରୋଲ ନା ଡିଜେଲ?
ଆଜ୍ଞା, ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ଇଏ କେତେ ମାଇଲେଜ?
ମାଇଲେଜ ଆର ଆସିବ ଆପଣଙ୍କର ରିଏଲି କହିବାକୁ ଗଲେ ବିଲୋ 15 ଆସିବ।
ବିଲୋ?
ଆଜ୍ଞା।
ଗାଡ଼ି ପାୱାରଫୁଲ।
ପାୱାରଫୁଲ୍ ଗାଡ଼ି ଆଉ ମୋଷ୍ଟ ଡିମାଣ୍ଡେବଲ୍। ଆପଣ 16 CC.
1600 cc।
ଆଉ ହୋଣ୍ଡାର ହୋଣ୍ଡା ସିଟି ହିଁ ସବୁଠୁ ଡିମାଣ୍ଡ, ତା ସହିତ ସନରୁଫ୍।
ଏଟା ଭିଏକ୍ସ ନା କ'ଣ ଅଛି?
ଏଇଟା ଭିଏକ୍ସ ଅଛି, ଭିଏକ୍ସ ଅପସନାଲ୍ ଅଛି ଆପଣଙ୍କର। ଏଥିରେ ସନରୁଫ୍ ଲାଗିଗଲା ମାନେ ଜାଣି ନେବେ ଯେ ଅଲମୋଷ୍ଟ ଟପ୍ ହେଲା। ଆଉ ଯଦି ଲୋଅର ଭର୍ସନରେ ସନରୁଫ୍ ଦେଇଦେବ ଆଉ ତ ଏଇଟା ଅଛି 16ରେ ଅଛି।
କୋଉ ଇୟର ଥିଲା ଏଇଟା? କେତେ ଚାଲିଥିଲା?
ଗାଡ଼ି ଚାଲିଛି 70,000।
First owner?
First.
କେତେ କହିଲେ, 9 ଲକ୍ଷ?
9 ଲକ୍ଷ 20 ଅଛି, ତା ବାଦ ଉପରେ ରେଟ୍ ଉପରେ ଡିସକାଉଣ୍ଟ ହେବ।
ଡିସକାଉଣ୍ଟ ହବ। କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ ଲାଗିଯିବ ସେଇ 2ରୁ 3 ଲକ୍ଷ ଟଙ୍କା ଯାଏଁ ଲାଗିବ।
ସେ ତା ପଛରେ ଆଉ ଗୋଟେ ସେଭେନ୍ ସିଟରରେ ବି ଆମର ଡିମାଣ୍ଡେବଲ ଗାଡ଼ି ଅଛି।
ହଁ, ସେଭେନ୍ ସିଟର ଡିମାଣ୍ଡେବଲ ଗାଡ଼ି ଅଛି।
ଏଇଟା କ'ଣ କେମିତି ଅଛି?
ଆମର ଅଛି ଏଇଟା ମାରୁତିର ଏର୍ଟିଗା। ଆଉ ସେଭେନ୍ ସିଟର ଅଛି, ଏଇଟା ଫ୍ୟାମିଲି ଏମ୍ୟୁଭି କାର୍ ହେଲା। ଆର ପ୍ରାଇସିଂ ରଖାହେଇଛି 4,70,000 ଟଙ୍କା। ତା ବାଦ ବି ରେଟ୍ ପ୍ରାଇସିଂ ଉପରେ ଯାହା ଡିସକାଉଣ୍ଟ ବଗେରା ରହିବ, ସେଇଟା ଆସିଲା ପରେ ସ୍ପଟରେ ଜଣାପଡ଼ିବ।
ଆଉ ବୋନସ୍ ଜିନିଷ ହଉଛି ଡିଜେଲ ଅଛି।
ଡିଜେଲ ଅଛି। ଆର ଆଭରେଜଟା ଭଲ। ଯେଉଁମାନେ ଚାହୁଁନଥିବେ ଗୋଟେ ଫାଇନାନ୍ସ କରିବେନି, ଗୋଟେ ଘର ପାଇଁକା ଗୋଟେ 4.5 ଲକ୍ଷ ବଜେଟ୍ ଭିତରେ ଗୋଟେ ସେଭେନ୍ ସିଟର କାର୍ ନେବୁ, ସେ ଏଇ କାର୍ଟା ନେଲେ ଭଲ ରହିବ। କାହିଁକିନା ଆର ଏର୍ଟିଗା ଗାଡ଼ିର ମାଇଲେଜ 18ରୁ 20 କଭର କରୁଛି। ଆଉ ପ୍ରାଇସିଂ ବି ବହୁତ ବଢ଼ିଆ ରଖାହେଇଛି, ମାତ୍ର 4.5 ଲକ୍ଷ ଟଙ୍କାରେ ଗୋଟେ ସେଭେନ୍ ସିଟର ସେଣ୍ଟ୍ରାଲ ଏସି ଥିବା ଗାଡ଼ି।
ଆଉ ଇଏ ଡିଜେଲ ମାଇଲେଜ?
ମାଇଲେଜ 18ରୁ 20। ଆର ଆପଣଙ୍କର ଏ ମଡ଼େଲଟା ହେଉଛି ଡିଜାୟାର ଇଞ୍ଜିନ୍ 1200।
VDI ତ?
ଭିଡ଼ିଆଇ ଇଞ୍ଜିନ୍ଟା 1289 ସିସି।
ଆଉ ଏଇଟା କହିବେ ଭାଇ, ଆମର କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲାଗିବନି, କାହିଁକି ଏଇଟା କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
ହବ। କେତେ ଟଙ୍କା ଫାଇନାଲ ହବ ଭାଇ?
4 ଲକ୍ଷ 70 ଆମ ଏକ୍ସପେକ୍ଟେସନ୍, ବଟ୍ ଆସିଲା ପରେ ଏଇଠି ପ୍ରାଇସିଂ ଉପରେ ମାଇନସ୍ ପ୍ଲସ୍।
ଇନ୍ସୁରାନ୍ସ?
ସବୁ ଅଛି।
First owner.
ହୁଁ।
ଆପଣ ଆସନ୍ତୁ, ଗାଡ଼ି ଯେମିତି ବାରମ୍ବାର କହେ, ଚେକ୍ କରନ୍ତୁ, ଆପଣ ଚେକ୍ କରନ୍ତୁ, ଚଲାନ୍ତୁ।
ଆପଣ ଗାଡ଼ି ଚେକ୍ କରି ଚଲେଇକି ଆପଣଙ୍କ ସାଇଡ଼ରୁ ନିଅନ୍ତୁ। ଯାହା ବି କନଫ୍ୟୁଜ୍ ଅଛି, ଆପଣ ସେଇ ଟାଇମ୍ରେ ହିଁ କ୍ଲିୟର କରିକି ନିଅନ୍ତୁ।
ଗାଡ଼ି ନେବା ପୂର୍ବରୁ।
ନେବା ପୂର୍ବରୁ। ଆଉ ଆଫ୍ଟର କଥା ତ ଆମେ କହିବାନି, କାହିଁକିନା ଗାଡ଼ି ଚାଲିଲେ କ'ଣ ମେଣ୍ଟେନାନ୍ସ I don't know, ଆମେ ବି ଜାଣିନୁ। ରେସ୍ପନ୍ସିବିଲିଟି ରହିବା ଦରକାର।
ଯିଏ ନେବେ ସିଏ ଆପଣ ମେଣ୍ଟେନ୍ ଯଦି କରିକି ଚଲେଇବେ, ତାପରେ ଭଲସେ ଆପଣଙ୍କ ଗାଡ଼ି ଚାଲିବ।
ଚଲେଇବେ, ଆପଣଙ୍କର ମୁଁ ବି କହୁଛି, ମୋ କଥାରେ ଭରସା କରି ନିଅନ୍ତୁନି। ଆପଣ ନିଜ ଉପରେ ନିଜେ ଟ୍ରଷ୍ଟ କରିକି ଗାଡ଼ି ନିଅନ୍ତୁ। ଆପଣଙ୍କୁ ଆମେ ସବୁ ପ୍ରକାର ଫ୍ୟାସିଲିଟି ରଖିଛୁ। ଜଣେ ଆସିଲେ ମେକାନିକ୍ ଦେଖେଇ ପାରିବ, ନିଜେ ଟେଷ୍ଟ ଡ୍ରାଇଭ୍ 2 କିଲୋମିଟର ଚଲେଇକି ଦେଖିପାରିବ। ସେମିତି ଆମେ କହୁନୁ ଯେ ଆପଣ ଗାଡ଼ି ଚଲାନ୍ତୁନି କି ଦେଖନ୍ତୁନି କି ଷ୍ଟାର୍ଟ ମାରିକି ନିଅନ୍ତୁନି। ଆପଣଙ୍କ ଗାଡ଼ି ଆପଣ କନଫର୍ମ ହେବେ, ତାପରେ ଗାଡ଼ି ନେବେ। ଆଉ ଗୋଟେ ଜିନିଷ କ୍ଲିୟର କରିବା ପାଇଁ, ଯେତେବେଳେ ଗାଡ଼ି କିଣୁଛନ୍ତି, ଓନରସିପ୍ ଚାର୍ଜେସଟା ସଦାବେଳେ ଏକ୍ସଟ୍ରା ଥାଏ, ଗାଡ଼ି ରେଟ୍ ସହିତ କାଉଣ୍ଟ ନାହିଁ।
ପ୍ରାଇସିଂରୁ ଅଲଗା।
ପ୍ରାଇସିଂ ବାଦେ ଆମେ ଗାଡ଼ି ତମର ଲକ୍ଷେ ଟଙ୍କାରେ କିଣନ୍ତୁ, 50 ଲକ୍ଷରେ କିଣନ୍ତୁ, ତା ଦେହରେ ମତଲବ ନାହିଁ। ଓନରସିପ୍ ରେଜିଷ୍ଟ୍ରେସନ ଚାର୍ଜେସଟା ଅଲଗା। ଆଉ ପ୍ରାୟ ସମସ୍ତେ କହିଛନ୍ତି, ଆଜ୍ଞା, ଆପଣ ଭିଡ଼ିଓରେ କହିଥିଲେ ସବୁ କରିକି ଦେବେ। ସବୁ କରିକି ଦେବେ ମାନେ ଓନରସିପ୍ ଆମେ କରେଇବୁ, ଆମ ରେସ୍ପନ୍ସିବିଲିଟି, କିନ୍ତୁ ବଟ୍ ଆମେ ପଇସା ପେମେଣ୍ଟଟା ଦେବାକୁ ପଡ଼ିବ, କାହିଁକିନା ସେ ପେମେଣ୍ଟଟା ଆମେ ଆରଟିଓରେ ଡିପୋଜିଟ୍ କଲେ ଓନରସିପ୍ ହେବ ଆପଣଙ୍କର।
Payment ଟା ସେମାନେ ଭାଇ, ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ 3ରୁ 4 ଦିନ ୱାର୍କିଂ ଡେ।
ଏଠି ଆପଣ ଆଉ ଗୋଟେ ଦେଖିପାରୁଥିବେ ଅଛି ସେଲେରିଓ।
ସେଲେରିଓ।
Silver.
Silver metallic colour Celerio, ସମସ୍ତଙ୍କର ପସନ୍ଦ। ୟଙ୍ଗ ମାସ ହଉ, ଘର ପାଇଁ, ଫ୍ୟାମିଲି ପାଇଁ ଗୋଟେ ସେଲେରିଓ ଆଉ ଗୋଟେ ସୁଇଫ୍ଟ, ଏଇଟା ବହୁତ ପସନ୍ଦର ଗାଡ଼ି ହେଲା। ହଁ, ସେଲେରିଓ ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ। ସେଲେରିଓ କଥା ହେଲେ ତ ଅଟୋମେଟିକ୍ କଥା ଉଠେ। ଏଇଟା ଅଟୋମେଟିକ୍ ସେଲେରିଓ ଅଛି।
Petrol automatic.
Petrol automatic, Android touch screen ଲାଗିଛି, ପୁଣି ଭିଏକ୍ସଆଇ ଭର୍ସନ୍। ପ୍ରାଇସିଂ ରଖାହେଇଛି 4 ଲକ୍ଷ ଟଙ୍କା। ଯେଉଁମାନେ ସେଲେରିଓର ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଗୋଟେ ବଢ଼ିଆ ଗାଡ଼ି, ଏ ଗାଡ଼ି ନେଇପାରିବେ।
4 ଲକ୍ଷ ଟଙ୍କା, 16ର।
16ର ଗାଡ଼ି ଅଛି। ତା ବାଦ ବି ରେଟ୍ ଉପରେ ଡିସକାଉଣ୍ଟ ପ୍ରାଇସିଂ ରହିବ, ଏଇଟା ଆସିଲା ପରେ।
ଯିଏ ଓନର ଭାଇ, ଫାଷ୍ଟ ଓନର, କେତେ
ଫାଷ୍ଟ ଓନର ଗାଡ଼ି, 40ରୁ 50 ହଜାର ଭିତରେ ରନିଂ କରିଛି।
ଆକ୍ଚୁଆଲି ମାଇଲେଜ?
ଅଟୋ ମାଇଲେଜ 15ରୁ 16 ଆସିବ, ମାନୁଆଲ ହେଲେ 18ରୁ 20 ଆସିବ।
ଆଉ ଏଇଟା ଆମର କେତେ ଟଙ୍କା? 4 ଲକ୍ଷ ଟଙ୍କା।
4 ଲକ୍ଷ ଅଛି, ତା ବାଦ ବି ପ୍ରାଇସିଂ ଉପରେ ମାଇନସ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ। ଭଲ ପ୍ରୋଫାଇଲ୍ ରହିଲେ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ। ଇଏ ଗୋଟେ 50-60 ହଜାର, 80 ଏସବୁ ଡାଉନ୍ ପେମେଣ୍ଟ କମ୍।
Range ସବୁ। ଆଉ ଇଏ ଆମର କେତେ ବର୍ଷ ପାଇଁ ହବ?
ବିଲୋ 1 ଲାଖ। ବିଲୋ 1 ଲାଖ, 5 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
5 ବର୍ଷ।
5 ବର୍ଷ।
2 ଲକ୍ଷ ଦେଇଦେଲେ କେତେ?
2 ଲକ୍ଷ ଦେଲେ ଆପଣଙ୍କ ଇଏମ୍ଆଇ ଆସିବ 4ରୁ 5 ହଜାର ଟଙ୍କା ଭିତରେ।
ଷ୍ଟାର୍ଟିଂ?
Starting।
2 ଲକ୍ଷ, ଯଦି ଆପଣ ଅଧିକ ଦେବେ ଆହୁରି କମିଯିବ।
ସେଇ ଅନୁସାରେ ରହିବ।
ଆଉ ଏଇଟା ଆମର ଇନ୍ସୁରାନ୍ସ ଅଛି?
ସବୁ।
ସବୁ ଅପଡେଟ୍ ଅଛି। ଆଉ ଅଟୋମେଟିକ୍ ରହୁଛି ଯେହେତୁ ଭିଏକ୍ସ।
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଗୋଟେ ହେଲା ସେଲେରିଓ ଅଛି ଆମ ପାଖରେ, ଗୋଟେ ହେଲା କୁଇଡ୍ ଅଛି, ଗୋଟେ ଏସ୍ୟୁଭି ସେଗମେଣ୍ଟରେ ଡଷ୍ଟର ଅଛି ଅଟୋମେଟିକ୍।
ଅଟୋମେଟିକ୍। ଭାଇ, ଅଟୋମେଟିକ୍ ଟ୍ରାନ୍ସମିଶନଟା କେମିତିଆ?
ଇଜି ଡ୍ରାଇଭ୍।
ଛୋଟ
ଛୋଟ ଗାଡ଼ି, ଇଜି ଡ୍ରାଇଭ୍। ଯେଉଁମାନେ ଫାଷ୍ଟ ଶିଖିବା ହୁଅନ୍ତୁ କି ଗୋଟେ ସିନିୟର ସିଟିଜେନ୍ ହୁଅନ୍ତୁ, ସେମାନେ ଟିକେ ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରନ୍ତି। ସ୍କୁଟି ଭଳିଆ ମୋଡ଼ିଲେ ଚାଲିଲେ, ଆକ୍ସିଲେଟର ମାରିଲେ ଚାଲିଲେ, ଯେଉଁଠି ଦରକାର ହେଲା ବ୍ରେକ୍ ଲାଗିଲେ, ଏତେ ଗିୟର ଲଗେଇବା ଏପଟ ସେପଟ କରିବା ସବୁ ଟିକେ ବଢ଼ିଆ।
ଭୁବନେଶ୍ୱର କଟକ ପାଇଁ ବେଷ୍ଟ।
ଭୁବନେଶ୍ୱର କଟକ ଯାଆନ୍ତୁ, ଲଙ୍ଗରେ ଯାଆନ୍ତୁ, ଗୋଟିଏ ତ ମାରିଦେବେ ବସିବ ହନୁମାନ ଗିୟର ଚାଲିବ।
ଏଠି ଆଉ ଗୋଟେ ବ୍ଲୁ କଲରରେ କ୍ୱିଡ୍ ଅଛି।
କ୍ୱିଡ୍ କ୍ଲାଇମ୍ବର, ଖାଲି କ୍ୱିଡ୍ ନୁହେଁ, କ୍ୱିଡ୍ର ବହୁତ ସାରା ଭେରିଏଣ୍ଟ ଅଛି। ଆଉ କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍, ଆର ନ୍ୟୁ କଷ୍ଟିଂ 6 ଲାଖ 35 ଅନୱାର୍ଡ଼ସ୍, କିନ୍ତୁ ଆମେ ପ୍ରାଇସିଂ ରଖିଛୁ ଗୋଟେ ବଢ଼ିଆ ପ୍ରାଇସ୍, 3,90,000 ଟଙ୍କାରେ କ୍ୱିଡ୍ କ୍ଲାଇମ୍ବର ପାଇବେ। ପୁଣି that two 2017 ending, 18 ପାଖାପାଖି ମଡ଼େଲ। ନମ୍ବର ବି ଆଜି ଗୋଟେ ବଢ଼ିଆ ନମ୍ବର, ସେ 9ରୁ ଆରମ୍ଭ ହେଇଛି, 9003। ଏଇ ନମ୍ବରଟା ବି ମନେ ରହିବ ଯେଉଁ ଗାଡ଼ି ଯିବ ଯୁଆଡ଼େ।
9003।
9003, 9003, ଓଡ଼ିଆଟା ଶୁଭ ପଏଣ୍ଟ 9003 ହେଲା।
ଆଉ କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 50,000।
ଫାଷ୍ଟ କ୍ୱିଡ୍ ଅଟୋମେଟିକ୍ କେତେ ମାଇଲେଜ?
ହଁ। ମାଇଲେଜ 17 18 ଆସିବ।
17, ତାଠୁ ଟିକେ ଅଧିକ ଆସିବ।
ଆସିବ। ଆଉ କ୍ୱିଡ୍ଟା ଗୋଟେ ହାଚବ୍ୟାକ୍ ଗାଡ଼ି ହେଲେ ବି ସେ ଗାଡ଼ିଟା ତା ଫେସ୍ ଲିଫ୍ଟରୁ ଜଣାପଡ଼େ ଗୋଟେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି, ଗୋଟେ ବଡ଼ ଗାଡ଼ି, କିନ୍ତୁ ଗାଡ଼ିଟି ଛୋଟିଆ।
ଛୋଟିଆ ଦେଖି।
ଅଲ୍ଟୋ ରେଞ୍ଜର, କିନ୍ତୁ ଗାଡ଼ି ଦେଖିବେ, ଫେସ୍ ଲିଫ୍ଟଟା ଦେଖିବେ ଯେମିତି ଗୋଟେ ବଡ଼ ଗାଡ଼ି ଭଳିଆ ଫେସ୍ ଲିଫ୍ଟ। ଆଉ ବଢ଼ିଆ ତାର କମ୍ବିନେସନଟା ବଢ଼ିଆ କରିଛି। ଆପଣଙ୍କର ରୁଫ୍ ରେଲ୍ଟା ଆରମ୍ଭ କରି ମିରର କରି ସବୁ ଟିକେ ଅଲଗା ଟାଇପ୍ର ଡିଜାଇନ୍ କରିଛି। ବଢ଼ିଆ ଲାଗେ ଏ ଗାଡ଼ିଟା।
ଏଥିରେ କେତେ ଟଙ୍କା?
ଆ ଦେହରେ ଦେବେ ଆପଣ ଡାଉନ୍ ପେମେଣ୍ଟ ସେଇ ଯେଉଁ 60-70 ହଜାର, ଲକ୍ଷେ ଟଙ୍କା ଭିତରେ ରଖିବ।
ଲକ୍ଷେ ଟଙ୍କା।
ପ୍ରୋଫାଇଲ୍ ନେଇକି।
ପ୍ରୋଫାଇଲ୍।
ଆପଣ କହିବେନି ଯେ ଭିଡ଼ିଓରେ କହିଥିଲା ଆଜ୍ଞା 60,000, ଏଠିକି ଆଇଲା ଲକ୍ଷେ ଟଙ୍କା। ସେଇଟା ଭିଡ଼ିଓ ନୁହେଁ, ସେଇଟା ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ।
ମେନ୍ ହେଉଛି ପ୍ରୋଫାଇଲ୍ ରହୁଛି, ଆପଣ ପ୍ରୋଫାଇଲ୍
ପ୍ରୋଫାଇଲ୍ ଲୋକମାନେ ସମସ୍ତେ ଭାବୁଛନ୍ତି ପ୍ରୋଫାଇଲ୍ ମାନେ କ'ଣ? ପ୍ରୋଫାଇଲ୍ ମାନେ ଇନକମ୍ ପ୍ରୁଫ୍। ଧରନ୍ତୁ ଜଣେ ବିଜନେସ୍ କରୁଛି, IT ଦେଉଥିବ କି ବିଜନେସ୍ ପ୍ରୁଫ୍ ଥିବ, ସେ ଜାଗାରେ ଆପଣ କମ୍ ଡାଉନ୍ ପେମେଣ୍ଟ ହେବ। ଜଣେ ଜବ୍ କରୁଛି, 20,000 ଏବଭ୍ ସାଲେରୀ ଅଛି, ସେ ଜାଗାରେ କମ୍ ଡାଉନ୍ ପେମେଣ୍ଟ ଦେବ। ଆଉ ଯଦି ଜଣେ କିଛି ମାନେ ସିମ୍ପଲ୍ ଥିବ, ସେଠି ଟିକେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ ଅଧିକ ହେଲେ।
ସମସ୍ତେ ନେଇପାରିବେ ଗାଡ଼ି, ଆମେ ସମସ୍ତଙ୍କ ପାଇଁ ରଖିଛୁ। ସେମିତି ନାହିଁ ଖାଲି ପଇସା ରୋଜଗାର କଲେ ସମସ୍ତ, ଆମର ସମସ୍ତେ ସମାନ। ସବୁ କଷ୍ଟମର ଆମେ ମାନେ ଆମର ଇମ୍ପୋର୍ଟାଣ୍ଟ। ଯିଏ ଚାହିଁବ ନେଇପାରିବ, ଡାଉନ୍ ପେମେଣ୍ଟରେ ଫରକ ଆସିବ।
କିନ୍ତୁ ଗାଡ଼ି ଆପଣ ଆରାମସେ ନେଇକି ଯାଇପାରିବେ।
ନେଇକି ସବୁ ଗାଡ଼ି ନେଇ ଏଠି ରିଟର୍ନ କରିବେନି।
ଆଉ ଏଠି ସିଲଭର କଲରରେ ଆଉ ଗୋଟେ ବି ଆମର ଅଛି, ହୁଣ୍ଡାଇ ସାଣ୍ଟ୍ରୋ ଅଛି। ନୂଆ ଜେନେରେସନ ସାଣ୍ଟ୍ରୋ।
ହଁ।
ଏଟା କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2019ର ନ୍ୟୁ ଫେସଲିଫ୍ଟ ସାଣ୍ଟ୍ରୋ। ଦୁଇଟା ସାଣ୍ଟ୍ରୋ ପାଇବେ 19ର। ମୁଁ ସେମ୍ ପ୍ରାଇସ୍, ସେମ୍ ଏଜ୍, ଖାଲି ଫରକ ରହିଛି କଲର୍ରେ। ଏଇଟା ରେଡ଼୍ କଲର୍, ମେରୁନ୍ କଲର୍, ସେଇଟା ହେଉଛି ସିଲଭର।
ଭେରିଏଣ୍ଟ କହିବ, କୋଉ ଭେରିଏଣ୍ଟ ଅଛି?
Same variant, sports version.
ଦୁଇଟା ସ୍ପୋର୍ଟସ୍ ଅଛି।
ହଁ।
First owner?
First owner.
କେତେ ଚାଲି
ଦୁଇଟା ଯାକ ସେଇ 50 ପାଖାପାଖି ଚାଲିଛି। 40-50 ହଜାର। ଆଉ ପ୍ରାଇସିଂ ରଖାହେଇଛି 4,60,000 ଟଙ୍କା। ତା ବାଦ ରେଟ୍ ଉପରେ ବି ଡିସକାଉଣ୍ଟ ବଗେରା ରହିବ ଆସିଲେ ଜାଗାରେ।
ଗୋଟେ 9013 ଆଉ ଗୋଟେ 9294, ବଢ଼ିଆ ନମ୍ବର ସବୁ ଅଛି।
ବଢ଼ିଆ ନମ୍ବର, 90139294।
ଆଉ ଗାଡ଼ି ଅଛି ଆମର, କେତେ ଟଙ୍କା ଅଛି ଭାଇ?
ଅଛି 4,60,000 ଟଙ୍କା।
4,60,000, ପେଟ୍ରୋଲ?
ହଁ।
ଇଏ ମାଇଲେଜ କେତେ ଆସିବ?
ମାଇଲେଜ 18ରୁ 20 ଆସିବ।
ଆଉ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ସେଇ ଲକ୍ଷେ ଟଙ୍କା ଭିତରେ।
ଦୁଇଟା 20ରେ ଅଛି, 20 ନା?
19ର,
19ର। 19ର ଅଛି, ଫାଷ୍ଟ ଓନର ବି ଅଛି। ଆପଣ ଦେଖନ୍ତୁ, ଯେଉଁ କଲର୍ ଆପଣଙ୍କୁ ଭଲ ଲାଗିବ, ଆପଣ ନେଇକି ଯାଇପାରିବେ।
ନେଇପାରିବେ।
ସେ ଓନର କଣ୍ଡିସନ କେମିତି ଆସିଥିଲା ଗାଡ଼ି?
ବଢ଼ିଆ ରଖିଛନ୍ତି।
ଭଲ। ଆପଣ କେତେ ସମୟ ଲାଗୁଛି ଚେକ୍ କରିକି ଆଣିବେ?
ଚେକ୍ରେ ଗୋଟେ ଦିନ ଲାଗୁଛି ଆଉ।
ଗୋଟେ ଦିନ। ଆପଣ ଚଲେଇକି ଆସିଲେ ବି ଜାଣି ଦେଉଥିବେ ଗାଡ଼ି କେମିତି କ'ଣ ଅଛି।
ଗାଡ଼ି ଚଲେଇଲେ ତ ମାର୍କିଂ କରାହେଇଯିବନି କେମିତି କ'ଣ।
ତେବେ ଏଠି ଆମର i20 ଆଉ ଗୋଟେ ଅଛି, ହୁଣ୍ଡାଇ i20, କିନ୍ତୁ ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ?
ଆସ୍ତା ଭେରିଏଣ୍ଟ, ପେଟ୍ରୋଲ ଆସ୍ତା ଭେରିଏଣ୍ଟ, VTVT engine. ଆଉ 2015 ଏଣ୍ଡିଂ, 16ର ଅଛି ଗାଡ଼ି ଏଇଟା। ପ୍ରାଇସିଂ ରଖାହେଇଛି 5,80,000। ତା ବାଦ ଆପଣଙ୍କ ରେଟ୍ ଉପରେ ଡିସକାଉଣ୍ଟ ବାର୍ଗେନିଂ ରହିବ।
ପେଟ୍ରୋଲ ନା ଡିଜେଲ ଭାଇ?
କୋଉଟା?
ଏଇଟା।
ଏଇଟା ଆପଣଙ୍କର ଅଛି ପେଟ୍ରୋଲ।
ପେଟ୍ରୋଲ ଆସ୍ତା VTVT model.
ଆଜ୍ଞା।
ଇଏ ମାଇଲେଜ କେତେ?
ମାଇଲେଜ ଆସିବ ଆର 16-17 ଆସିବ, 15-16 ଭିତରେ ଆସିବ।
ଏଇଟା ଆସ୍ତା ନା ଆସ୍ତା ଅପସନାଲ ଅଛି?
ଆସ୍ତା ଅପସନାଲଟା ଅଛି, ବଡ଼ ସ୍କ୍ରିନ୍ ରହୁଛି, ପୁସ୍ ବଟନ୍ ରହୁଛି।
ପୁରା ଟପ୍ ମଡେଲଟା।
ପୁରା ଟପ୍ ମଡେଲ ଗାଡ଼ି, ମାତ୍ର 5,80,000। ତା ବାଦ ବି ରେଟ୍ ଉପରେ ଡିସକାଉଣ୍ଟ ବାର୍ଗେନିଂ।
ରନିଂ କେତେ ହେଇଛି?
ରନିଂ ହେଇଛି ଭାଇ ଏଇଟା 40,000 ପ୍ଲସ୍ ହେଇଛି।
40,000। ବାଲେଶ୍ୱର ଗାଡ଼ି?
ହଁ।
ବାଲେଶ୍ୱର ଗାଡ଼ି ଅଛି। ଏଇଟା କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ଦେଖନ୍ତୁ, i20 ଆମର ହେଉଛି ଗୋଟେ ଆକ୍ଟିଭ ଅଛି, ଆଉ ଗୋଟେ ନର୍ମାଲ ଆସ୍ତା ଅପସନାଲ ଅଛି। ଆପଣ ଆସି ଯୋଉଟା ବି ନେଇକି ଯାଇପାରିବେ, ଆପଣଙ୍କ ହିସାବରେ ଆପଣ ଯୋଉଟା ଭଲ ଲାଗିବ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଜଳେଶ୍ୱର ପ୍ରିମିୟମ ଭିତରେ ଆହୁରି ଜବରଦସ୍ତ ତିନିଟା ଗାଡ଼ି ଥୁଆ ହେଇଛି। ବଢ଼ିଆ ବଢ଼ିଆ କଲର ଅଛି।
ବଢ଼ିଆ।
ଏଠି ଗୋଟେ ଫାଷ୍ଟ ବ୍ଲୁ କଲର ଅଛି।
କଲର।
ହୁଣ୍ଡାଇ ସାଣ୍ଟ୍ରୋ।
ହଁ, ବ୍ଲୁ କଲର ସାଣ୍ଟ୍ରୋ, ଗୋଟେ ୟୁନିକ୍ କଲର, ୟୁନିକ୍ ଗାଡ଼ି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ, ଲୋକ CNG ଗାଡ଼ି ଯେଉଁମାନେ ଖୋଜୁଥିବେ, ଏଥିରେ CNG, company fitted CNG ଅଛି, ଇନବିଲ୍ଡ CNG, ପୁଣି ସ୍ପୋର୍ଟସ ଜେଡ୍ ମଡେଲ। ଆ ଦେହରେ ସବୁ ପ୍ରକାର ଫିଚର୍ସ ଫ୍ୟାସିଲିଟି ପାଇବେ। ପ୍ରାଇସିଂ ରଖାହେଇଛି 4,60,000 ଟଙ୍କା। Same price, same age, same condition. 2019ରେ ଆମେ ତିନିଟା ଗାଡ଼ି ସାଣ୍ଟ୍ରୋ ଦେଖିଲେ, ଗୋଟେ ହେଲା ରେଡ଼୍ କଲର୍ରେ, ଗୋଟେ ବ୍ଲୁ କଲର୍ରେ, ଗୋଟେ ସିଲଭର କଲର୍ରେ। କଷ୍ଟମର ତାଙ୍କ ଚଏସ୍ରେ ଯିଏ ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେଇ ଗାଡ଼ି ହିଁ ନେବେ। ଆଉ ଗାଡ଼ିରେ CNG, company fitted CNG ରହିବ। ଆଉ CNGଟା ଆମର ଜାଣିଛନ୍ତି ବହୁତ କମ୍ ଖର୍ଚ୍ଚ, ଗୋଟେ ₹92 CNG litre ପଡ଼ିଲେ ବି କିନ୍ତୁ 30 ଆଭରେଜ୍ ଦେବ।
ମାଇଲେଜଟା ଅଧିକ।
ମାଇଲେଜଟା ଅଧିକା ଆସିବ, ସବୁଠୁ ପ୍ଲସ୍ ପଏଣ୍ଟ। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ିରେ ସବୁ ପ୍ରକାର ଫ୍ୟାସିଲିଟି, କ୍ୟାମେରାଠୁ ଆରମ୍ଭ କରିକି ବଡ଼ screen touch, power window, power steering, air bag, ସବୁ ପ୍ରକାର ସେଫ୍ଟି ଫିଚର୍ସ ବି ରହିଲା।
ଆଉ ଆପଣଙ୍କର ପ୍ରାଇସିଂ ବି ସେଇ ରେଟ୍, 4,60,000 ଟଙ୍କା।
4,60,000। ସିଏ ସବୁ ଥିଲା 4 ଲକ୍ଷ।
ସେମ୍ ଏଜ୍, ସେମ୍ ରେଟ୍ ଥିଲା, ସେମ୍ ଏଜ୍, ସବୁ ସେମ୍, ଖାଲି ଚଏସ୍ କଷ୍ଟମର।
କିନ୍ତୁ ଏଥିରେ ସିଏନଜି ଅଛି।
ସିଏନଜି ଅଛି, ସବୁଠୁ ପ୍ଲସ୍ ପଏଣ୍ଟ ସିଏନଜି ଅଛି।
ଇଏ ପେଟ୍ରୋଲରେ କେତେ ଆସିବ?
ପେଟ୍ରୋଲରେ ସେଇ 17-18, କିନ୍ତୁ ସିଏନଜି 30।
30 ଆସିବ। ଆପଣ ଏଇ ଗାଡ଼ି ଚଲେଇଛନ୍ତି ସିଏନଜି?
ମୁଁ ଚଲେଇଛି, ବହୁତ ବଢ଼ିଆ।
ସିଏନଜିରେ କେମିତି ଲାଗେ? ପେଟ୍ରୋଲ ସିଏନଜି ସିଫ୍ଟ କଲେ ଜଣା ପଡ଼େ?
ନାଇଁ, ପାଖାପାଖି ସେମିତି କିଛି ଜଣା ପଡ଼ିଲାନି।
ସେ ଜଣା
ଏଇଟା କମ୍ପାନୀ ଫିଟେଡ୍ ସିଏନଜି ଅଛି।
ଏଇଟା କେତେ ଚାଲିଛି ବି?
ଏଇଟା ଚାଲିଛି ସେଇ 49-50 ପାଖାପାଖି ଚାଲିଛି।
50 ପାଖାପାଖି। ଆଉ ଆମର ଗାଡ଼ିଟା ବି ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ଅଛି। ଏ କଲର୍ଟା ହିଁ ଗୋଟେ ବଢ଼ିଆ ଲାଗେ।
Blue colour.
Colour, ଗୋଟେ ନେଭି ବ୍ଲୁ କଲର୍। ଆଉ ଏ କଲର୍ଟା ଗୋଟେ I catching colour, ଯେଉଁମାନେ ଡିଫରେଣ୍ଟ ଡିଷ୍ଟାନ୍ସରେ ରହିଲେ ବି ଗାଡ଼ିଟା ଜାଣି ହେବ। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟ ଥିବେ, ଏ ଗାଡ଼ି କେବେ ବି ରିଟର୍ନ କରିବେନି। ବଢ଼ିଆ ଅଛି, ନେଗେଟିଭ୍ କିଛି ନାହିଁ। ଗାଡ଼ି ଚାରିଟା ଟାୟାର ନୂଆ ଅଛି, ମାନେ ଜିରୋ ୱାଣ୍ଟିଂ ଅଛି। ନେବେ, ଚଲେଇବେ, ଗୋ ଟୁ ଡ୍ରାଇଭ୍।
ଆଉ ବେଷ୍ଟ ଜିନିଷ, ତା ଉପରେ ଅପସନାଲ ଆପଣଙ୍କୁ ମିଳିଯାଉଛି ସିଏନଜି।
CNG।
ଆପଣ ସିଏନଜି ଫିଟେଡ୍ ଅଛି, ପୁରା company
company fitted CNG, after market ନୁହେଁ। ଆଫ୍ଟର ମାର୍କେଟ ଆଜି ରେଟ୍ କଲେ 50-60 ହଜାର ଟଙ୍କା ଖର୍ଚ୍ଚ ପାଇବେ, କିନ୍ତୁ ଆପଣଙ୍କୁ ଏଇଟା କମ୍ପାନୀ ରହୁଛି, ଆପଣଙ୍କୁ କିଛି କରିବାକୁ ପଡ଼ିବ।
ଆଉ ଟେନସନ୍ ବି ନାହିଁ, ସେଇଟା ବି ଆଡ୍ ହେଇଯାଇଛି ଆରସିରେ।
ଆଜ୍ଞା।
ଆଉ ଏଇଟା ଆମର କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଏଇଟା ଆପଣ ଡାଉନ୍ ପେମେଣ୍ଟ ସେଇ 1 ଲାଖ ଭିତରେ ଥିଲା, ଯେଉଁଟା ବିଲୋ 1 ଲାଖ ସେଇଟା ରହିବ ଆଜ୍ଞା।
ଆଉ ଏଠି ଆଉ ଗୋଟେ ଜବରଦସ୍ତ ଆମର କମ୍ପାକ୍ଟ ଏସ୍ୟୁଭି ଭିତରେ ଅଛି ରେନଲ୍ଟ ଡଷ୍ଟର, ହ୍ୱାଇଟ୍ କଲରରେ। ଆମର ନୂଆ ଜେନେରେସନ ଡଷ୍ଟର କହିବା।
ହଁ, ନ୍ୟୁ ଜେନେରେସନ୍ 2017। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଅଟୋମେଟିକ୍ରେ ଅଛି, ପୁଣି ଟପ୍ ମଡ଼େଲ୍ ଅଛି RXZ। ଆଉ ତାର ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଏୟାର ବ୍ୟାଗ୍ଠୁ ଆରମ୍ଭ କରି ବହୁତ ସାରା ଫିଚର୍ସ ରହିବ। ଜଣେ 15 ଲକ୍ଷ ଟଙ୍କାର ଗାଡ଼ି ମାତ୍ର 50% କମ୍ରେ 7.5 ଲକ୍ଷ ଟଙ୍କା ଭିତରେ। ଆମର 7.5 ଲକ୍ଷ ଟଙ୍କା ପ୍ରାଇସିଂ ଡକା ହେଉଛି, କିନ୍ତୁ ବଟ୍ ସେ ପ୍ରାଇସିଂ ନୁହେଁ। ଆସିଲା ଏ ଜାଗା ଉପରେ ନେଗୋସିଏସନ୍ ରହିବ। ଆଉ ଗାଡ଼ିରେ ଆଫ୍ଟର ମାର୍କେଟ କିଛି ଲଗାଇବାକୁ ପଡ଼ିବ କି କିଛି କି ଗାଡ଼ିରେ ଏବେ ଖର୍ଚ୍ଚ କରିବାକୁ ପଡ଼ିବନି। ସବୁ ପ୍ରକାର ଫିଚର୍ସ ଫ୍ୟାସିଲିଟି ଆଭେଲେବଲ୍ ରହିଛି। ହଁ।
Diesel automatic.
Diesel automatic.
RXZ।
RXZ, ପୁରା ଟପ୍ ଏଣ୍ଡ ମଡ଼େଲ୍। ରୁଫରେଲ୍ଠୁ ଆରମ୍ଭ କରିକି DRL project ସବୁ ଅଛି ଆଦେହରେ। କିଛି ଆପଣ କରିବାକୁ ପଡ଼ିବନି, ସବୁ ଲାଗିକି ରହିଛି।
ଆଉ ଗାଡ଼ିଟା ପୁରା ଖତରନାକ।
ଖତରନାକ ଦେଖାଯାଉଛି, ଭୟାନକ ଦେଖାଯାଉଛି।
ଆଉ ପୁରା ଆମର କହିବା ଭାଇ, କେତେ ଚାଲିଥିଲା?
ଗାଡ଼ି ଚାଲିଛି 50,000।
ଅଟୋମେଟିକ୍ କେତେ ମାଇଲେଜ?
ଅଟୋମେଟିକ୍ ଦେଖିବ 15 ଦେଖିବ।
15।
ହଁ।
ସେଟା ଆପଣ ଚଲେଇବା ଉପରେ ବି ଡିପେଣ୍ଡ।
ଚଲେଇବା ଉପରେ ଡିପେଣ୍ଡ କରୁଛି।
ଆପଣ ଯଦି ଏକ୍ସିଲେଟର ଉପରେ ଠିଆ ହେଇଯିବେ, କମିଯିବ।
ବହୁତ କମିଯିବ ଆଜ୍ଞା। ଏକ୍ସିଲେଟର ଠିଆ ହେବେନି, ଫଟୋ ହେଇଯିବ।
ଫାଷ୍ଟ ଓନର ଅଛି ଏଇଟା?
ଆଜ୍ଞା, ଫାଷ୍ଟ।
କେତେ ଟଙ୍କା ଭାଇ ପଡ଼ିବ?
ଏଇଟା 7.5 ଲକ୍ଷ ରଖାହେଇଛି, ତା ବାଦ ରେଟ୍ ଉପରେ ଯାହା ଡିସକାଉଣ୍ଟ ରହିବ।
କି ଭାଇ, ଆପଣ ସର୍ଭିସିଂ କରୁଛନ୍ତି, କେତେ ଟଙ୍କା ପଡ଼ୁଛି?
ସର୍ଭିସିଂ ଆର ଆମେ ଆମର ୱାର୍କସପ୍ ଅଛି ଆମର, ଏଇଟା ବିଲୋ 2200 ଟଙ୍କା ଭିତରେ ଆସୁଛି।
ଆଉ ରେନଲ୍ଟର ସ୍ପେୟାର
ରେନଲ୍ଟର ପାର୍ଟସ ଅଧିକା ରହିବ।
ଅଧିକା ରହିବ।
ବଟ୍ ଟିକେ ସୋରୁମ୍ରେ କଲେ ଅଧିକା ଲାଗିବ। ଯେହେତୁ ଆମର ୱାର୍କସପ୍ ଅଛି, ସେମିତି କିଛି ନର୍ମାଲ ଚାର୍ଜେସରେ ହେଇଯାଉଛି।
ଏବେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ।
1.5-2 ଲକ୍ଷ। ଏ ଅଟୋମେଟିକରେ କହିବା ଭାଇ, ସେ ଓନର କହିବା କଣ୍ଡିସନ କେମିତି ରଖିଥିଲେ?
କଣ୍ଡିସନ ବହୁତ ବଢ଼ିଆ ରଖିଥିଲେ, ଅଲୱେଜ୍ ରେସ୍ପେକ୍ଟେବଲ୍ ପର୍ସନ୍। ଚାରିଟା ଟାୟାର ବି ନୂଆ। ଗାଡ଼ି ବିକିଛନ୍ତି ବୋଲି କେବେ ଅବହେଳା କରିନାହାନ୍ତି ଗାଡ଼ିକି। ବହୁତ ବଢ଼ିଆ ରଖିଛନ୍ତି। ଟାୟାରଠୁ ଆରମ୍ଭ କରି କିଛି ୱାଣ୍ଟିଂ ବି ନାହିଁ। ସେ ଗାଡ଼ି ସଉକିଆ ଲୋକ, ନ୍ୟୁ ଗାଡ଼ି ନେଇଛନ୍ତି, ଗାଡ଼ି ଏକ୍ସଚେଞ୍ଜ କରିଛନ୍ତି। ଆଉ ନମ୍ବର ବି ଦେଖିନିଅନ୍ତୁ, ବହୁତ ବଢ଼ିଆ ନମ୍ବର, 8800 8800 8800। ଏ ନମ୍ବରଟା ଆପଣ ପାଇବା ପାଇଁକା ଆକ୍ଚୁଆଲି ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ ତ 2 ଲକ୍ଷ ସେପଟେ ଲାଗିବ।
2 ଲକ୍ଷ ଭିତରେ।
ଭିତରେ ଲାଗିବ। ଏଟା ଆପଣ ପ୍ରୋଫାଇଲ୍ ଦେଖିକି ଡିସାଇଡ୍ ହେବ।
ତାପରେ 8800 8802।
ଆଉ ଗୋଟେ କଥା ହେଉଛି, ଆପଣ ଫିଜିକାଲ ଆସନ୍ତୁ। ଫିଜିକାଲ ଆସିଲେ ହିଁ ଆପଣ ଭିଡ଼ିଓ ଦେଖୁଛନ୍ତି କଣ୍ଡିସନ କେମିତି ରହୁଛି।
ଫିଜିକାଲି ହିଁ କଲେ ଜାଣିପାରିବେ କ'ଣ ଜିନିଷ।
ଏଟା ମାନେ ବାହାରେ ଦେଖୁଛନ୍ତି।
ବାହାର ଦେଖିକି ଯାଆନ୍ତୁନି, ଯେତେବେଳେ ଯାଉଛନ୍ତି ଫିଜିକାଲି ହିଁ ଯାଆନ୍ତୁ।
ଫିଜିକାଲ ଯାଆନ୍ତୁ, ଆପଣ ସବୁ ଚେକ୍ କରନ୍ତୁ।
ଫିଜିକାଲ ଗଲେ ଆପଣ ଜାଣିପାରିବେ କ'ଣ ଜିନିଷ ଅଛି, କ'ଣ ନାହିଁ।
ଆଉ ପ୍ରାଇସିଂଟା ସେଇ ହିସାବରେ ଠିକ୍ ଅଛି କି?
ନିଶ୍ଚୟ, ଡିସକାଉଣ୍ଟ ପ୍ରାଇସିଂ ଉପରେ ବି ସେଇଠି ନେଗୋସିଏଟ୍ ହେବ।
ଏଠି ଆଉ ଗୋଟେ ଆମର ଅଛି ଜବରଦସ୍ତ ଗାଡ଼ି, ଟାଟାର ହ୍ୟାରିୟର।
ଟାଟାର ହରିୟର ଅଛି ଆମର 2019 ଲାଷ୍ଟର ଅଛି। ଆଉ ଏଇଟା ଡୁଆଲ୍ ଟୋନ୍ ବ୍ଲାକ୍ ରହିବ ରୁଫ୍ଟା, ହ୍ୱାଇଟ୍ଟା ରହିବ ବଡି। ଆଉ ଏଇଟା ହେଉଛି ସେତେବେଳର ଟପ୍, ଏବେ ତ ସନରୁଫ୍ ଆସିଗଲେ, ୱିଦାଉଟ୍ ସନରୁଫ୍ ମଡ଼େଲ୍। ଗାଡ଼ି ଚାଲିଛି 60+ ଚାଲିଛି। 15 ଲକ୍ଷ ପ୍ରାଇସିଂ ଆମର ଏକ୍ସପେକ୍ଟେସନ୍ ଅଛି। ଆସିଲା ପରେ ଯାହା ପ୍ରାଇସିଂ ଉପରେ ଡିସକାଉଣ୍ଟ ନେଗୋସିଏସନ୍ ରହିବ। ଆଉ ଗୋଟେ ଗାଡ଼ି ପ୍ଲସ୍ ପଏଣ୍ଟ ହେଲା, ସେପଟେ ଦେଖିଥିଲେ 8800 ନମ୍ବର, ଏଇଠି 8802।
ଏଇଟା କୋଉଠା ଗାଡ଼ି?
ଏଇଟା ଅଛି ଆମର 09 କେଉଁଝର।
କେଉଁଝର।
ଆଜ୍ଞା, ଏଇଟା ହେଉଛି ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଆଜ୍ଞା, ଭାଡ଼ିରୁ ଆସିଛି, କିନ୍ତୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଏ ଗାଡ଼ି ଭାଇ, ସେ ଓନର କେତେ ଚଲେଇଛି?
ଗାଡ଼ି ଚାଲିଥିଲା 60,000। ସେ ଯାଆନ୍ତି, କୁଆଡ଼େ ଯାଆନ୍ତି ନା।
ଏଇଟା ମାନୁଆଲ ନା ଅଟୋମେଟିକ୍ ଅଛି?
ଏଇଟା ଅଛି ଆମର ମାନୁଆଲ ଅଛି।
ମାନୁଆଲ ଅଛି। କ'ଣ XZ ନା କ'ଣ ଅଛି?
ଏଇଟା ଅଛି ZX, XZ, ହଁ, ଟପ୍ ମଡ଼େଲ ତ, ସେତେବେଳର ଟପ୍ଟା ତ।
ସବୁ ଆମର କହିବା ସନରୁଫ ଛାଡ଼ିକି ସବୁ ମିଳିଯିବ।
ସନରୁଫ ଛାଡ଼ିକି ସବୁ ପାଇବେ ଆପଣଙ୍କର। ଏଥିରେ ଆପଣଙ୍କର ଲେଦର ସିଟ୍ କଭରଠୁ ଆରମ୍ଭ କରି ବଡ଼ ସ୍କ୍ରିନ୍ ସିଷ୍ଟମ୍ ଆଉ mirror indicator, air bag, alloy, ABS ସବୁ ରହିବ। ପୁରା ବଢ଼ିଆ ରହିବ। ଗୋଟେ SUV ସେଗମେଣ୍ଟରେ ଲୋ ପ୍ରାଇସ୍ରେ ଦମଦାର ଗାଡ଼ି। ଯେଉଁଠି 30 ଲକ୍ଷ ଟଙ୍କାର ଗାଡ଼ି କିଣୁଛନ୍ତି, ସେଠି ମାତ୍ର 20 ଲକ୍ଷ, 22 ଲକ୍ଷ ଟଙ୍କା ନ୍ୟୁ ଗାଡ଼ିଟା 15 ଲକ୍ଷରେ ମିଳୁଛି। ଆପଣ ଆହୁରି ବି ଡିସକାଉଣ୍ଟ ବଗେରା ରହିବ, କିନ୍ତୁ ଏ ଜାଗାକୁ ଆସିବ।
ଏ ମାଇଲେଜ କେତେ?
ମାଇଲେଜ ଆସିବ 15, 14-15 ଆସିବ।
ଫାଷ୍ଟ ଓନର।
ହଁ।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2019ର।
19ର।
ହଁ।
କେତେ ଟଙ୍କା ଆସିବ?
ଗାଡ଼ି 15 ଲକ୍ଷ ଆସିବ।
15 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏ ଗାଡ଼ି ନେଲେ 2.5ରୁ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆମ ଭିଉଅର୍ସଙ୍କ କିଣିବା ରେଞ୍ଜ ଭିତରକୁ ଆସିବ ନେଗୋସିଏସନଟା?
ନିଶ୍ଚୟ ଆସିବ, ଡିସକାଉଣ୍ଟ ଆସିବ। ଆଉ କେତେ ଏଣ୍ଡେଭରଟା ଗଲା ଆମେ କହିବୁନି, କାହିଁକିନା ସେ ପଞ୍ଜାବ ଲୋକ ଆମକୁ ଖରାପ ହେଇଯିବ।
ଭାଇ, ଫୋର୍ଡ ଏଣ୍ଡେଭରଟା କେତେରେ ଗଲା? ଆଜ୍ଞା, ତଥାପି ଆଭରେଜ ଗୋଟେ କେତେ କେତେ ଭିତରେ?
ଆଭରେଜ ଆମର 20 ପାଖାପାଖି ଯାଇଛି।
20 ପାଖାପାଖି ଯାଇଛି।
ହଁ, ସେ ଗାଡ଼ି ଯାହା ଚାଲିଛି ମାର୍କେଟ ସେ।
ଆଉ ସିଏ ବି ଆମର ପଞ୍ଜାବରୁ ଆସିକି ଏଠିକି ନେଇକି ଯାଉଛନ୍ତି ମାନେ ଆପଣ ବୁଝିପାରୁଥିବେ, ଆପଣ ଯୋଉ କୁହନ୍ତି ବାହାର ଗାଡ଼ି।
ହଁ, ପଞ୍ଜାବରୁ ଆସି ନେଲେ ଆମର ନାଇଁ, ସେ ଗାଡ଼ିର ଡିମାଣ୍ଡ ରହୁଛି।
ଆଜ୍ଞା,
ଆଉ ବଡ଼ ସେଗମେଣ୍ଟକୁ ଯଦି କଥା ଯାଏ, ତାହେଲେ ଫର୍ଚୁନର ଗୋଟେ, ଏଣ୍ଡେଭର ଗୋଟେ। ଆଉ ସେ ଗାଡ଼ି ସବୁ ଜାଗାରେ ଆଭେଲେବୁଲ୍ ରହେନି। ଆଉ ଯେହେତୁ ଏଣ୍ଡେଭର ବନ୍ଦ ହେଇଗଲା, ଆଉ ଲୋକ ନୂଆ ପାଇବେନି, ସେଥିପାଇଁକା ବାହାର ଲୋକ ବି କଲେକ୍ସନ୍ ଭିଣ୍ଟେଜ୍ ହେଇଯିବ ଆପରେ।
ଏଇଟା ଆମର କହିବ କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଏଇଟାରେ ଆପଣଙ୍କର 3 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ରହିବ। ଯେହେତୁ ବଡ଼ ସେଗମେଣ୍ଟ ଗାଡ଼ି ଅଛି, 3 ଲାକ୍ସ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ। That two profile ବଡ଼ ଗାଡ଼ି ଟିକେ ଭଲ ପ୍ରୋଫାଇଲ୍ ରହିଲେ ଡାଉନ୍ ପେମେଣ୍ଟ କମ୍ରେ ହେବ। ଆଉ
ତଥାପି ଇଏ କମ୍ପାନୀର ସର୍ଭିସିଂ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ?
କମ୍ପାନୀ ସର୍ଭିସିଂ ଯାହାହେଲେ 5000 ପ୍ଲସ୍ ଥିବ।
5000 ସେପଟେ ଯାହେଲେ 8000 10,000 ପାଖାପାଖି ଥିବ, କାହିଁକିନା ଏତେ ବଡ଼ ଗାଡ଼ି ଯେହେତୁ
ଆଜ୍ଞା, 8, ହଁ, ଥିବ। କିନ୍ତୁ ଆମ ପାଖରେ ବଡ଼ ଗାଡ଼ି ଯେ ଟାଟାର ମେଣ୍ଟେନାନ୍ସଟା କଷ୍ଟିଂ କମ୍ ଯେ, ଆପଣ ଯଦି ଆମ ପାଖରେ କହିବେ କମ୍ କରିବେ, ପଣ୍ଡା ବାବୁ ଅଛନ୍ତି, କମ୍ରେ ଦେଇଦେବେ ମଜୁରୀ।
କଷ୍ଟିଂ କମ୍ କମ୍ରେ ହେଇଯିବ। ଆଉ ତାଙ୍କର ୱାର୍କସପ୍ ଯେହେତୁ ଅଛି ଆପଣ।
ଯେହେତୁ ୱାର୍କସପ୍ ଅଛି, ବହୁତ କମ୍। ଆମେ ବି ଫାଷ୍ଟ ସର୍ଭିସିଂଟା ଫ୍ରି ଦେଉଛୁ।
ଆଜ୍ଞା, ଗାଡ଼ିର ଫାଷ୍ଟ ସର୍ଭିସିଂ ଫ୍ରି।
ଆଉ ଆପଣ ପୁରା ଫ୍ରି, ମାନେ ଫାଷ୍ଟ ସର୍ଭିସିଂ ମାନେ ଏଠୁ ଯିଏ କିଣିବେ, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କମ୍ପଲସରି କରିକି ଦେବୁ, ହେଲା।
ଏଠୁ ଯିଏ କିଣିବେ
ଆଉ ତାର ଚାର୍ଜେସ୍ ବି ଆମେ ରଖୁନୁ।
ଆଉ ବଢ଼ିଆ ସର୍ଭିସଟା ଆଡ଼୍ ବି ହେଇଯାଇଛି।
ହଁ, ଆଡ଼୍ ହେଇଛି।
ଆଉ ଆମର ଆଉ ଥରେ ଭାଇ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍।
ଆଜ୍ଞା,
ଯଦି ଜଣେ ଭୁବନେଶ୍ୱର ସାଇଡ଼୍ ଅଛି, ସତ୍ୟବିହାରରୁ ରାଇଟ୍ ଟର୍ନ ପୁରୀ ଯିବା ରାସ୍ତାରେ ଜଳେଶ୍ୱର ପ୍ରିମିୟମ୍। ଆଉ ଆପଣଙ୍କର ଯଦି କଟକ ସାଇଡ଼ରୁ ଆସୁଛି, hi tech square left hand side Puri ଯିବା ରାସ୍ତାରେ ଜଳେଶ୍ୱର ପ୍ରିମିୟମ୍। ଆଉ ଆପଣ ଗୁଗଲ୍ ମ୍ୟାପ୍ରେ ବି ରେଜିଷ୍ଟର ଅଛି, ଆପଣ ଆରାମସେ ଜଳେଶ୍ୱର ପ୍ରିମିୟମ୍ ମାରିକି ବି ଏ ଜାଗାରେ ପହଞ୍ଚି ପାରିବେ। ଆଉ ଯଦି ନ ପାଆନ୍ତି, ଫୋନ୍ ନମ୍ବର ଦିଆହେଇଛି, ଫୋନ୍ ନମ୍ବରରେ ବି ଆସି ପହଞ୍ଚି ପାରିବେ। ଯଦି ତଥାପି ନ ପାଆନ୍ତି, ତାହେଲେ ଆମର ଆପଣଙ୍କୁ କଣ୍ଟାକ୍ଟ କରି ଆମ ପାଖରେ ପହଞ୍ଚିବେ।
ଆଉ ଗୋଟେ କଥା ହେଉଛି ତାଙ୍କର ଇନଷ୍ଟାଗ୍ରାମ ଆଇଡି ବି ଅଛି, ଯାଇକି ଲାଟେଷ୍ଟ ଗାଡ଼ି ସବୁ କ'ଣ ଅଛି ଆପଣ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ।
ହଁ, ଦେଖିପାରିବେ। ଆଉ ଚେଷ୍ଟା କରିବେ ୱାର୍କିଂ ଆୱାରରେ ଫୋନ୍ କରିବା ପାଇଁ।
ଆଜ୍ଞା,
ଆଉ ଯଦି ଆଫ୍ଟର ୱାର୍କିଂ ଆୱାରରେ କରୁଛନ୍ତି, ତଥାପି ଆମେ ସକାଳୁ ରିକଲ୍ କରୁଛୁ।
କଲ୍ ବ୍ୟାକ୍ ଯିବ, ସେଥିପାଇଁ ଟିକେ ସମୟ ଅପେକ୍ଷା କରନ୍ତୁ।
ସମୟ ପରେ।
ତ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି ଆପଣ କମେଣ୍ଟ କରନ୍ତୁ। ପ୍ରାଇସିଂ କେମିତି ଲାଗିଲା ଉମାକାନ୍ତ ଭାଇଙ୍କର ଜଳେଶ୍ୱର ପ୍ରିମିୟର, ସେଇଟା ବି କମେଣ୍ଟ କରନ୍ତୁ। ତେବେ ଆମ ଚ୍ୟାନେଲ୍ ସବୁ କଣ୍ଟିନ୍ୟୁଅସଲି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଯଦି ଗାଡ଼ି କିଣୁଛନ୍ତି ତା ଡେଲିଭରି ଏକ୍ସପିରିଏନ୍ସ ହଉ କି ଗାଡ଼ି ଅଲରେଡ଼ି ଅଛି ଆଉ ଆପଣ ତାର ରିଭ୍ୟୁ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଆମେ ରହିଲୁ ଜଳେଶ୍ୱର ପ୍ରିମିୟର ଉମାକାନ୍ତ ଭାଇ ଆଉ ମୁଁ। ନମସ୍କାର।
ନମସ୍କାର।